17।
ନମସ୍କାର, ରାହର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଝସକେତନ, ଗୁଣଧର, ରଞ୍ଜିତା, ରୀତା, ଦିଆଲୁ କି ଆଉ କିଏ, ଏହା କେବଳ କେତୋଟି ନାଁ ନୁହେଁ, ବରଂ ସଂଘର୍ଷରୁ ମୁକୁଳି ଆସି ଅନ୍ୟମାନଙ୍କ ବାଟକୁ ସହଜ କରିବାର ପଣ ନେଇଥିବା ଶ୍ରମବାହିନୀର ଜଣେ ଜଣେ ସଂଗ୍ରାମୀ ଯୋଦ୍ଧା। ଦେଶର ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ଅନେକ ପରିବାରର ସଦସ୍ୟ କାମ ନ ପାଇ ପେଟ ଅପୋଷା ରହିଲେ, ଜୀବିକା ପାଇଁ ନଚେତ ଋଣ କରି ଶୁଝି ନ ପାରିଲେ ମୁଣ୍ଡ ବିକି ଗୋତି ଖଟିବାକୁ ଯାଆନ୍ତି। ଏ କାହାଣୀ ଏମାନଙ୍କର ଆଉ ଅଧିକାଂଶ ଶ୍ରମଜୀବୀ ପରିବାରର ବାସ୍ତବତା। ଥରେ ମିଛ ପ୍ରଲୋଭନ ଜାଲ ବିଛାଇ ନେଇଗଲା ପରେ ଦିନକୁ 12-14 ଘଣ୍ଟା ଖଟଣି, ଶାରୀରିକ ମାନସିକ ଶୋଷଣ, ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅମାନବୀୟ ବ୍ୟବହାର ସହି ଉପଯୁକ୍ତ ପାରିଶ୍ରମିକ ନ ପାଇ ଅଜଣା ସ୍ଥାନରେ ରୁହନ୍ତି ଲକ୍ଷ ଲକ୍ଷ ଲୋକ, ଯେଉଁଠି ଯାବତୀୟ ହଇରାଣ ହରକତ କରୁଥିବା ମାଲିକଙ୍କ ଅତ୍ୟାଚାରରୁ ମୁକୁଳିବା ମଧ୍ୟ ସହଜ ହୁଏନି। ତାରି ମଧ୍ୟରୁ ଏମାନେ ବାହାରି ଅନ୍ୟମାନଙ୍କ ପାଇଁ ପ୍ରେରଣା ଓ ଆତ୍ମବିଶ୍ୱାସର ଉତ୍ସ ହେଉଛନ୍ତି। ଯେ କେହି କହିବ ଯେ ଶ୍ରମ କରିବା ଖରାପ କଥା ନୁହେଁ, ପେଟ ପୋଷିବା ପାଇଁ କାମ କରିବା ଦରକାର। କାମ ଯେ ସୀମିତ ଅଞ୍ଚଳ ଭିତରେ ହିଁ କରାଯିବ ସେ କଥା ବି ନାହିଁ। ଯିଏ ଯାହା ଜାଣିଛି ସେହି କୁଶଳତା ଓ ଦକ୍ଷତା ମୁତାବକ ସେ ଜୀବିକା ନିର୍ବାହ କରିପାରିବ। କିନ୍ତୁ ପରିସ୍ଥିତିରେ ବାଧ୍ୟ ହୋଇ ଭିଟାମାଟି ଓ ପରିବାର ଛାଡ଼ି ଅନ୍ୟତ୍ର ଯାଉଛନ୍ତି। ସେମିତି ସ୍ଥିତିରେ ଥିବା ଲକ୍ଷ ଲକ୍ଷ ଲୋକଙ୍କୁ ଆମେ ଗୋଟିଏ ଶବ୍ଦରେ ଚିହ୍ନି ଆସିଛୁ, ଦାଦନ। ଏଭଳି ସମ୍ବୋଧନ ଭଲ ନ ଲାଗିଲେ ମଧ୍ୟ ପ୍ରବାସରେ ଥିବା କଷଣ ପ୍ରପୀଡ଼ିତ ଶ୍ରମଜୀବୀ ସେହି ପରିଚୟରେ ହିଁ ପରିଚିତ। କାରଣ ଅନିଚ୍ଛାକୃତ ଭାବେ ଯେଉଁ ଜୀବନ ଆଉ ଜୀବିକା ସେମାନେ ବାଛନ୍ତି, ସେଥିରେ ଜୀବନ ଧାରଣ ମାନରେ ଉନ୍ନତି ହେବା ପ୍ରାୟତଃ ଦେଖାଯାଏ ନାହିଁ, ବରଂ ବହୁ ଅପ୍ରତ୍ୟାଶିତ ସମସ୍ୟା ଘେରରେ ଥିବା ଖବର ଆସେ। ଓଡ଼ିଶାର ଏମିତି ଅନେକ ଅଞ୍ଚଳ ଅଛି ଯେଉଁଠି ଗୋଟେ ଗୋଟେ ପଞ୍ଚାୟତରେ ପରିବାର ସଂଖ୍ୟା ଯେତିକି, ଅଞ୍ଚଳର ଦାଦନଙ୍କ ସଂଖ୍ୟା ବି ସେତିକି। ଦାଦନ ସର୍ଦ୍ଦାର ବି ଜାଣେ କେଉଁଠୁ ଲୋକ ଯିବେ, କାହା ପରିବାରର ପିଲା ପ୍ରଥମ ଗୋଡ଼ କାଢ଼ିବେ। ସେମିତି ଅଞ୍ଚଳ ଦେଖି ସ୍ୱତନ୍ତ୍ର ବସ୍ ଚାଲେ ସେହି ଅଞ୍ଚଳରୁ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ରାଜ୍ୟ ଯାଏ। ଏ ଘଟଣା ଚିରାଚରିତ ଆଉ ବର୍ଷ ବର୍ଷ ଧରି ଚାଲିଛି। ଘର ପାଖରେ କାମ ଥିଲେ ଆମେ ବାହାରକୁ ଯାଆନ୍ତୁ କି ବୋଲି ପାଲଟା ପ୍ରଶ୍ନ କରନ୍ତି ପେଟ ପାଟଣା ପାଇଁ ଘରୁ ଗୋଡ଼ କାଢ଼ିଥିବା ଲୋକ। ପରିସ୍ଥିତି ଏମିତି ଯେ ଗାଁରେ ରହିଯାଉଛନ୍ତି କେବଳ ବୟସ୍କ ଲୋକ। ବେଳେବେଳେ ତ ପେଟ ଚାଖଣ୍ଡ ପାଇଁ ହାଡ଼ମାଂସ ସିଝାଇ କାମ କରୁଥିବା ରୋଜଗାରିଆ ପୁଅ ବାହାର ରାଜ୍ୟରୁ ଶବ ହୋଇ ଫେରେ, ନଚେତ୍ ଅକ୍ଷମ ହୋଇଯାଏ। ତେଲ ଲୁଣର ସଂସାର ଉଜୁଡ଼ିଯାଏ, ସବୁକିଛି ଉଚ୍ଛନ୍ନ ହୋଇଯାଏ, କିନ୍ତୁ ଶୁଣିବାକୁ କେହି ନଥାଏ। ଏମିତି ବି ହୋଇଛି ଯେଉଁଠି ଦାଦନ ସର୍ଦ୍ଦାର ପାଖରୁ ମୁକୁଳିବା ସମ୍ଭବ ହୁଏନି, ସେଠି ବଇନା ସୁଝିବା ପାଇଁ ବନ୍ଧା ପଡ଼ନ୍ତି ଘରର ଛୋଟ ଛୋଟ ପିଲା। ଯଦି ଆମ ରାଜ୍ୟର ଶ୍ରମଜୀବୀଙ୍କ କଥା କହିବା, ତେବେ ଆନ୍ଧ୍ର, ତାମିଲନାଡୁ, କେରଳ, ଗୁଜରାଟରୁ ଆରମ୍ଭ କରି ବିଦେଶ ମାଟି ବାହାରିନ୍ ଯାଏ ସେମାନେ ଯାଆନ୍ତି। ଗୁଜୁରାଣ ପାଇଁ ଅନ୍ୟ ଅଞ୍ଚଳର ଭାଷା, ସଂସ୍କୃତି, ଖାଦ୍ୟପେୟ ସହ ଖାପ ଖୁଆଇ ଯାବତୀୟ ଜୁଲମ ସହି କାମ କରନ୍ତି। ଯେଉଁ ଘରେ ରୁହନ୍ତି ସେଠି ଘର ମାଲିକର ତାଡ଼ନା ବି ଥାଏ। ରିପୋର୍ଟ କୁହେ ଓଡ଼ିଶାର ମୁଖ୍ୟତଃ 11 ଜିଲ୍ଲାରୁ ଅଧିକ ଲୋକ ରାଜ୍ୟ ବାହାରକୁ ଯାଉଛନ୍ତି। ତେବେ ଏହା କେବଳ ଓଡ଼ିଶାର ଚିତ୍ର କହିଲେ ଭୁଲ ହୋଇଯିବ। କିଛି ଅନ୍ୟ ରାଜ୍ୟରୁ ଏଠିକି ମଧ୍ୟ ଆସନ୍ତି। ଯଦି 2011 ଜନଗଣନା ତଥ୍ୟ ଦେଖିବା, ତେବେ 45 କୋଟି 36 ଲକ୍ଷ ଲୋକ ନିଜ ଅଞ୍ଚଳ ଛାଡ଼ି ଅନ୍ୟ ଅଞ୍ଚଳରେ ରୁହନ୍ତି। ଅର୍ଥାତ୍ ଦେଶ ଭିତରେ ଦାଦନ ଶ୍ରମଜୀବୀଙ୍କ ସଂଖ୍ୟା ସେତେବେଳର ହିସାବ ଅନୁଯାୟୀ ପ୍ରାୟ 309 ମିଲିୟନ, ଯାହା ଦେଶ ଜନସଂଖ୍ୟାର 30%। ପ୍ରାୟ ପ୍ରତି ରାଜ୍ୟରୁ ଶ୍ରମଜୀବୀ ଅନ୍ୟ ରାଜ୍ୟକୁ ଯାଇଛନ୍ତି। କିନ୍ତୁ ଆର୍ଥିକ ଦୃଷ୍ଟିରୁ ପଛୁଆ ଓ ଶିଳ୍ପ ସଂସ୍ଥା ନଥିବା ରାଜ୍ୟରୁ ଅଧିକ ଲୋକ ଅନ୍ୟ ରାଜ୍ୟକୁ ଯାଆନ୍ତି, ଏହା ତଥ୍ୟ କୁହେ। ତେବେ ଦାଦନ ଶ୍ରମିକଙ୍କ ଅସଲ ସଂଖ୍ୟା କେତେ? ପୁରୁଷ, ମହିଳା, ଶିଶୁଙ୍କ ଭାଗମାପ କ'ଣ? ତାର ସଠିକ୍ ହିସାବ ନାହିଁ। କିନ୍ତୁ 2011ରୁ 2024 ମଧ୍ୟରେ ସେମାନଙ୍କ ସଂଖ୍ୟା କେତେ ହୋଇଥିବ ତାର ମୋଟାମୋଟି ଏକ ଚିତ୍ର କୋଭିଡ ସମୟର ତାଲାବନ୍ଦ ଦେଖାଇଥିଲା। କିନ୍ତୁ ବିଡ଼ମ୍ବନାର କଥା, ଶ୍ରମ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ପାଖରେ ସେମାନଙ୍କର ଯିବା ଆସିବାର ଖବର ନଥିଲା।
ତାହା ବି ଜଣାପଡ଼ିଥିଲା। ସମସ୍ତେ ଜାଣନ୍ତି ସାମାଜିକ, ଆର୍ଥିକ ଓ ଆବେଗିକ ଶୋଷଣ କିଭଳି ହୁଏ, କିନ୍ତୁ ବଡ଼ କିଛି ନ ଘଟିବା ଯାଏ ସବୁ ଅଜଣା ରୁହେ। ଅବଶ୍ୟ ନିକଟରେ ରାଜ୍ୟ ସରକାର ଏସବୁକୁ ଦୃଷ୍ଟିରେ ରଖି ଏକ ଉଚ୍ଚ କ୍ଷମତା ସମ୍ପନ୍ନ ଟାସ୍କଫୋର୍ସ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମଜୀବୀଙ୍କ ଜୀବନ ବଦଳାଇ ପାରିବ ବୋଲି ଆଶା ସଞ୍ଚାର ହୋଇଛି। କିଛି କିଛି ସମୀକ୍ଷା ବୈଠକ ବି ଆରମ୍ଭ ହୋଇଛି। ଅନେକ ଦିନ ହେଲା ଧାରଣା ରହିଆସିଛି ଯେ ଦାଦନ ସମସ୍ୟା ଯେତିକି ପୁରୁଣା, ଦାଦନ ଦୂରୀକରଣର ପ୍ରତିଶ୍ରୁତି ବି ସେତିକି ଚିରାଚରିତ। ସେ ଭାବନା ଏଥର ବଦଳିବ କି? ତାଙ୍କ ଜୀବନକୁ ସହଜ ଓ ମର୍ଯ୍ୟାଦାଜନକ କରିବା ଦାୟିତ୍ୱ ବାସ୍ତବରେ ସରକାର ଏଥର ନେବେ କି? ଏହି ପ୍ରସଙ୍ଗରେ ଆଜିର ରାହାରେ ଆଲୋଚନା, ଦାଦନ ଉତ୍ପୀଡ଼ନ ମୁକ୍ତି ସମ୍ଭବ। ଦର୍ଶକ ବନ୍ଧୁ, ଏ ସମ୍ପର୍କିତ ଚର୍ଚ୍ଚା ବା ଆଲୋଚନାରେ ଏଥର ଯେଉଁମାନେ ଆମ ସହିତ ଅଛନ୍ତି ଅତିଥି, ସେମାନଙ୍କର ପରିଚୟ ପ୍ରଥମେ କରାଇଦିଏ। ଆମ ସହିତ ରଞ୍ଜିତା ରଣା ରହିଛନ୍ତି, ଯିଏକି ଶ୍ରମ ବାହିନୀର ସଦସ୍ୟା। ଆମ ସହିତ ଦିଆଲୁ ନିହାଲ ରହିଛନ୍ତି। ଦିଆଲୁଙ୍କୁ ସମ୍ଭବତଃ ଅନେକ ଲୋକ ପୂର୍ବରୁ ଜାଣିଥିବେ, ସିଏ ମଧ୍ୟ ଶ୍ରମ ବାହିନୀର ସଦସ୍ୟ। ଆମ ସହିତ ଗୁଣନିଧି ବାଗ ରହିଛନ୍ତି, ଯିଏ ଶ୍ରମ ବାହିନୀର ସଦସ୍ୟ ଅଛନ୍ତି ଏବଂ ଗ୍ରୋତି ଶ୍ରମିକ ଅଧିକାର ସମ୍ପର୍କରେ ଲଗାତାର ଭାବରେ କାମ କରୁଥିବା ଏବଂ ସେମାନଙ୍କର ସମସ୍ୟାକୁ ବୁଝିପାରୁଥିବା ବିଶେଷଜ୍ଞ ଅମିୟ ଭୂଷଣ ବିଶ୍ୱାଳ ଆମ ସହିତ ଅଛନ୍ତି। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୁଁ ରଞ୍ଜିତା, ଦିଆଲୁ ଏବଂ ଗୁଣଧରଙ୍କ ସମ୍ପର୍କରେ ତ ଜାଣିବି, କିନ୍ତୁ ତା ପୂର୍ବରୁ ଆପଣଙ୍କଠୁ ଟିକେ ଜାଣିବାକୁ ଚାହୁଁଛି। ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଇଏ, ଏବଂ କିଛି ମାସ ତଳେ ଯେତେବେଳେ ନିର୍ବାଚନ ଚାଲିଥିଲା, ଯେତେବେଳେ ଉଭାନ ହେଇଯାଉଥିବା ଭୋଟରଙ୍କ ସମ୍ପର୍କରେ ଚର୍ଚ୍ଚା ହୁଏ, ସେତେବେଳେ ଆମେ ଜାଣୁ ଯେ କେଉଁମାନେ ଉଭାନ ହେଇଯାଆନ୍ତି ଆଉ ତା ପଛର କାରଣ କ'ଣ ଥାଏ। ସେହି ସମୟରେ ମଧ୍ୟ ଏମାନଙ୍କ ପ୍ରସଙ୍ଗ ଗୁରୁତ୍ୱ ବହନ କରିଥିଲା ଏବଂ ଆମ ନିର୍ବାଚନ ପ୍ରତିଶ୍ରୁତି ଆଉ ତମାମ ପ୍ରସଙ୍ଗ ଭିତରେ ମଧ୍ୟ ଏମାନେ କେଉଁଠି ନା କେଉଁଠି ସ୍ଥାନ ପାଇଥିଲେ। ଏ ପ୍ରସଙ୍ଗଟିକୁ ଆପଣ କେମିତି ଦେଖୁଛନ୍ତି, କେତେ ଗୁରୁତ୍ୱ ବହନ କରୁଛି ଏବଂ ଯେଉଁ ଟାସ୍କ ଫୋର୍ସକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି, ତାଠୁ ଆପଣ କ'ଣ ଆଶା ରଖିଛନ୍ତି?
ପ୍ରଥମେ ସୁପ୍ରିୟା, ଓଡ଼ିଶାର ଯେତେ ଗୁଡ଼ିଏ ସମସ୍ୟା ଅଛି ତା ଭିତରୁ ଗୋଟେ ପ୍ରମୁଖ ସମସ୍ୟା ଭିତରେ ଆମର ଏଇ ଦାଦନ ସମସ୍ୟାଟି ଆସୁଛି ଏବଂ ଆମର ଯେଉଁ ରାଜ୍ୟର ଭାବମୂର୍ତ୍ତିକୁ ମଧ୍ୟ ପ୍ରଭାବିତ କରୁଛି ସମଗ୍ର ରାଷ୍ଟ୍ରରେ ଏବଂ ବିଶ୍ୱରେ। ଏହାକୁ ବିଚାରକୁ ନେଲେ ଆମର ବହୁ ସଂଖ୍ୟକ ଲୋକ ରାଜ୍ୟରେ କର୍ମସଂସ୍ଥାନ ଯୋଗାଡ଼ ନ କରିପାରିକିରି ବାଧ୍ୟ ହୋଇକରି ଅନ୍ୟ ରାଜ୍ୟକୁ ଯାଉଛନ୍ତି ଏବଂ ସେଠି ସେମାନେ ଶୋଷଣର ଶିକାର ହେଉଛନ୍ତି। ଏ ଯେଉଁ ଆମ ରାଜ୍ୟରୁ ଯିବା ଏବଂ ସେଠି ଯାଇକରି ଶୋଷଣର ଶିକାର ହେବା ଭିତରେ ଯେଉଁ ପ୍ରକ୍ରିୟାଟା ଅଛି, ସେଇ ପ୍ରକ୍ରିୟା ଭିତରେ ଦାଦନ ହିଁ କେବଳ ପୀଡ଼ିତ ହେଉଛି। କାରଣ ତାର ଲାଭବାନ ହେଉଛନ୍ତି ସର୍ଦ୍ଦାର, ମିଡିଲମ୍ୟାନ୍, ଯେଉଁମାନେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି ସେଠି ନେଇକରି ବହୁତ କମ୍ ପଇସାରେ, ଅସ୍ୱାସ୍ଥ୍ୟକର ପରିବେଶ ଭିତରେ, କଠୋର ପରିଶ୍ରମର ପରିବେଶ ସୃଷ୍ଟି କରିକି ତାଙ୍କଠୁ କାମ ଆଦା କରୁଛନ୍ତି। କିନ୍ତୁ ସମସ୍ତେ କିଛି ନା କିଛି ବେନିଫିଟ୍ ପାଉଛନ୍ତି, କେବଳ ଶୋଷଣର ଶିକାର ହେଉଛି ଦାଦନ। ଏବଂ ଏହି ସମସ୍ୟାର ସମାଧାନ ପାଇଁ ଆଜି ନୁହେଁ, ଆମର 1976 ମସିହାରୁ ଗୋଟେ ସ୍ୱତନ୍ତ୍ର କାନୁନ ବି ତିଆରି ହେଇଛି ଏବଂ Bonded Labour Abolition Act, System Abolition Act 1976, ଏବଂ ତା ଦେହରେ ବହୁତ ସୁନ୍ଦର ପ୍ରାବଧାନ ସବୁ ଅଛି। ଏବଂ ତାକୁ ଯଦି ବଣ୍ଡେଡ୍ ଲେବର ଅଛନ୍ତି ତାହେଲେ ଆମର ଗୋଟେ ସାମଗ୍ରିକ ବିଫଳତା ଦିଗକୁ ଏଇଟା ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଆଉ ଗୋଟିଏ ଭଲ ସୁଖ କଥା ଯେ ବର୍ତ୍ତମାନର ସରକାର ମାନସିକ ସ୍ତରରେ ନିଜର ରାଜନୈତିକ ଇଚ୍ଛାଶକ୍ତି ପ୍ରକଟ କରିଛନ୍ତି ଯେ ଏଇ ଦାଦନ ଶ୍ରମିକର ସମାଧାନ ଦିଗରେ କିଛି ପଦକ୍ଷେପ ନେବେ ଏବଂ ସେଥିପାଇଁ ଯେଉଁ ଟାସ୍କ ଫୋର୍ସଟି ଗୋଟେ ଗଠନ କରିବେ, ସେମାନଙ୍କର ବିଚାର ଆଲୋଚନା ତାଙ୍କ ସହିତ ହେବ ଏବଂ ତାଙ୍କର ମତାମତକୁ ନେଇକରି କାର୍ଯ୍ୟକ୍ରମ, ଠୋସ୍ କାର୍ଯ୍ୟକ୍ରମ ପ୍ରସ୍ତୁତ ହେବ। ଏହି ପରିପ୍ରେକ୍ଷୀରେ ଏହାର ସଫଳତା ନିର୍ଭର କରେ ଯଦି ସରକାର ଟିକେ ମୁକ୍ତ ହୃଦୟରେ, ଖୋଲା ହୃଦୟରେ ଯଦି ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ସେଥିରେ ସାମିଲ କରିବେ, ବିଶେଷ କରିକିରି ଏକାଡେମିକ୍ ଯେଉଁମାନେ ରିସର୍ଚ୍ଚର ଅଛନ୍ତି, ବହୁ ଆନ୍ତର୍ଜାତିକ ସଂଗଠନ କାମ କରୁଛନ୍ତି ଏଥିରେ, ବହୁତ ଜାତୀୟ ସ୍ତରର ସଂସ୍ଥା କାମ କରୁଛନ୍ତି, ବହୁ ସ୍ଥାନୀୟ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ କାମ କରୁଛନ୍ତି ଏବଂ ଏମାନଙ୍କର ଯେଉଁ ଶ୍ରମ ବାହିନୀ ଭଳି ବହୁତ ମାନେ ନିଜେ ସିଭିଲ ଆକ୍ଟର୍ସ, ନିଜେ ଆଫେକ୍ଟେଡ୍ ପାର୍ଟି ମାନଙ୍କର ସଂଗଠନ ଅଛି, ସମସ୍ତଙ୍କୁ ଯଦି ନେଇକରି ସେ ଟାସ୍କ ଫୋର୍ସଟା ଗଠନ କରିବେ ଏବଂ ଫ୍ରିକ୍ୱେଣ୍ଟଲି ତାଙ୍କ ସହିତ ବସିକିରି ବିଚାର ଆଲୋଚନା, ବିଚାର ମନ୍ଥନ କରିବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଠୋସ୍ କାର୍ଯ୍ୟକ୍ରମ ପ୍ରସ୍ତୁତ କରିହେବ, ଯାହାକି ସଫଳତା ଦିଗରେ ଆଗେଇ ନେବ।
ଇଏ ଗୋଟେ ଏମିତି ପ୍ରସଙ୍ଗ ଯେଉଁ ପ୍ରସଙ୍ଗରେ କେବଳ ଜଣେ ମୁଖ୍ୟମନ୍ତ୍ରୀ କହିଲେ କି କେବଳ ଜଣେ ଶ୍ରମମନ୍ତ୍ରୀ କହିଲେ ଚଳିବେ ନାହିଁ। ୟା ସହିତ ଶିକ୍ଷା ବିଭାଗକୁ ବି ଦାୟିତ୍ୱ କିଛି ନେବାକୁ ପଡ଼ିବ, କାରଣ ପିଲା ଯେତେବେଳେ ଯାଉଛନ୍ତି ଭାରି, ଆମେ ଦେଖୁଛେ ସେମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ସେମାନେ ଦାଦନ ଖଟିବାକୁ ପରିବାର ସହିତ ଗଲେ ଭାରି କି ନିଜେ ଦାଦନ ଖଟିବାକୁ ଗଲେ ଭାରି, ତାର ବି ହିସାବ ରହୁନି। ତ ଶ୍ରମ, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକ ବିଭାଗର ଗୋଟେ ସମନ୍ୱୟଟେ ଆବଶ୍ୟକ ଏ ପୁରା ଘଟଣାକୁ ନେଇକରି।
ବିଲକୁଲ।
ମୁଁ ପ୍ରଥମ ଯିବାକୁ ଚାହିଁବି ଗୁଣଧର ବାବୁଙ୍କ ପାଖକୁ। ଗୁଣଧର ବାବୁ, ଯେତେବେଳେ ଆମେ ପ୍ରସଙ୍ଗ ଚର୍ଚ୍ଚା କରୁଛେ, ଆପଣମାନଙ୍କ ମନରେ ବି ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଥିବ ଯେ ଆମେ ଗୋଟେ ପ୍ରସଙ୍ଗ ହେଇଯାଉଛେ, ସେଇଟା ବି ଗୋଟେ ଅତ୍ୟଧିକ ଅଲଗା ପ୍ରକାର ସ୍ଥିତି ଯେ ଆମକୁ ନେଇକରି ଗୋଟେ ପ୍ରସଙ୍ଗ ହେବା ଭଳିଆ ପରିସ୍ଥିତି ରହିଛି। ଆପଣମାନେ କେବେଠୁ କାମ ଆରମ୍ଭ କଲେଣି, କ'ଣ ଆପଣଙ୍କର ଜୀବନର ବର୍ତ୍ତମାନ ପର୍ଯ୍ୟନ୍ତର ଅନୁଭୂତି ରହିଛି, ଟିକେ କହିବେ କି?
ନମସ୍କାର, ମୁଁ ଗୁଣଧର ବାଗ। ଆମରି ବଣ୍ଡେନ୍ ଲେବର୍ର ଆମେ କେନ୍ତା କରି ବାହାର ଦେଶକେ ନି ଯିବି, ଆମରି ଦାଦନ ଶ୍ରମିକମାନେ ବୋଲେ ନି ଯେନ୍ତାକି ଯିବେ, ଇନ ଆମର୍ ଯେନ୍ ଜାଗା ଥି ସେନ ଏନ୍ତା କାମ କରିକିରି ରହିବେ।
ହଁ। ହୁଁ। ହୁଁ।
ସେମାନକେ 8 ଘଣ୍ଟା ଡ୍ୟୁଟି ଦେବାର୍ କଥା, ତାପରେ ତାକର୍ ଟାଇମ୍ରେ ପଇସା ପାଇବାର୍ କଥା।
ଆଚ୍ଛା, ଆପଣ କୋଉଠି, ଆପଣଙ୍କର ଘର କୋଉଠି?
ହଏ। ମୋର୍ ଘର୍ ଧାତୁକ, ପାଟନାଗଡ଼ ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଆଚ୍ଛା, ଆପଣ ଆଚ୍ଛା, ବଲାଙ୍ଗୀରରୁ।
ହଁ,
ଆପଣ କେବେ ଯାଇଥିଲେ ବାହାରକୁ କାମ କରିବା ପାଇଁ?
2022ରେ ଯାଇଥିଲୁ ଆଜ୍ଞା।
2022ରେ।
ହଁ।
ଆପଣଙ୍କୁ ଆପଣ କାହିଁକି ଗଲେ? ମାନେ କିଏ ଆପଣଙ୍କ ଆଖପାଖରେ କିଏ ଆପଣଙ୍କୁ ନେଇକିରି ଗଲେ ନା କିଏ?
ହଁ ଆଜ୍ଞା, ଏମିତିକି ଆମର୍ ଗାଁ ଲୋକମାନେ ଯାଉଥିଲେ ଯେ ସେଥିର୍ ଲାଗି ଯିବାର୍ ଲାଗି ପଡ଼୍ଲା। ଆରୁ ଏନ୍ତା ଘରେ ବି ଟିକେ ଅସୁବିଧା ଥିଲା ପଇସା ପତର୍ ଲାଗି।
ଆର୍ଥିକ ସମସ୍ୟା ପାଇଁ, ପଇସା ପତ୍ର।
ହଏ।
ସେଥିପାଇଁ ଗାଁର କିଛି ଲୋକ ଯାଇଥିଲେ, ଆପଣ ବି ଯାଇଥିଲେ।
ହଁ, ମୁଁ ବି ଯାଇଥିଲି।
ଆଚ୍ଛା, ଯାଇକିରି କୋଉଠିକି ଯାଇଥିଲେ, କୋଉ ରାଜ୍ୟକୁ?
ଚିତୁର।
ଆଚ୍ଛା, ଏତେ ଦୂରକୁ ଗଲେ।
ହଁ, ଆନ୍ଧ୍ରପ୍ରଦେଶ।
ଯିବା ପୂର୍ବରୁ ମନକୁ ଆସୁଥିବ ନିଶ୍ଚୟ ଏତେ ଦୂର ଯିବେ ନା ପ୍ରଥମ ପ୍ରଥମେ ଭଲ ଲାଗୁଥିଲା?
ନା, ପହଲା ଯାଇଥିଲୁ ଆଜ୍ଞା ସେଟା।
ଆଚ୍ଛା, ପ୍ରଥମ କିରି ଗଲେ।
ଫାର୍ଷ୍ଟ ଟାଇମ୍। ହଁ।
ଫାଷ୍ଟ ଯେତେବେଳେ ଗଲେ ସେଠିକି, ଫାଷ୍ଟ ଫାଷ୍ଟ ଆପଣଙ୍କୁ ଭଲ ଲାଗୁଥିଲା ନା କ'ଣ?
ହଁ, ସେନ
ଭଲ ଲାଗୁଥିଲା।
ତ ହେନ୍ତା ଭଲ୍ ନାଇଁ ଲାଗୁଥାଇ ବୋଲେ ଏନ୍ତା ଜଙ୍ଗଲ ଜାଗା କିନି।
ଆଚ୍ଛା, ଘର ଛାଡ଼ିକି ଯାଇଥିଲେ।
ହଏ, ଗାଁ ପାଖେ ବି ନି ଥାଇ ହେନ୍ତା।
ସେଠି କ'ଣ କାମ କରୁଥିଲେ ଆପଣ?
ଆମେ ଇଟ୍କେ ଭାଟି ଧରୁଥିଲୁ ଆଜ୍ଞା।
ଇଟା ଭାଟିରେ।
ହଏ, ସେ ଇଟ୍କେ ନେଇକରି ସେଟା ଭାଟି ବନଉଥିଲୁ ସେନ।
ଆଚ୍ଛା। ଆଚ୍ଛା, କେତେ ଘଣ୍ଟା କାମ କରିବାକୁ ପଡୁଥିଲା ଆପଣମାନଙ୍କୁ?
ଆମକୁ 3 ବଜେ ଉଠେ ଆରୁ।
ସକାଳ ମାନେ ଭୋର 3ଟାରୁ?
ହଁ, 3ଟାରୁ ଉଠେଇବ, ତାପରେ ଚାହା ପିଇକରି 6ଟାରୁ ପଲେଇମୁ କାମକୁ।
ହୁଁ।
9ଟାରେ ଖାଇକି ଆସିବେ, ତାପରେ ଯିମୁ 2ଟାରେ ଫେରିବ, 1:30ଟାରେ।
ଆଚ୍ଛା। ଆଚ୍ଛା।
ତାପରେ ଅଧା ଘଣ୍ଟା, କେଉଁଦିନ ଅଧା ଘଣ୍ଟା ଖାଇବାକୁ ଦେବ, କେଉଁଦିନ ଘଣ୍ଟାଏ ଖାଇବାକୁ ଛୁଟି ଦେବ।
ଆଚ୍ଛା, ତାପରେ ପୁଣି କାମ।
ହଁ, ତାରପରେ ଫେର୍ ଯିମା କାମ କରି।
ମାନେ କିଛି ସମୟ ନଥିଲା, 8 ଘଣ୍ଟିଆ ଚାକିରି ନୁହେଁ, 12-15 ଘଣ୍ଟା।
ନାଇଁ, ଏଇଟା 12, 14, 16 ହେନ୍ତା ବି ହେଇଯାଏ।
ଆଚ୍ଛା, ଅଧିକ ସମୟ କାମ କଲେ ଅଧିକ ଟଙ୍କା ଦଉଥିଲେ?
ଆରୁ ଆମେ ତ ଗଛ ବି କାଟିଯାଉଁ। ନାଇଁ, ଆମେ ଯେନ୍ଟା ପଇସା ଛିନିଥିନୁ ସେଟା ନ ଏକା, ଆର୍ ପଇସା ଦେବାର୍ଟା ନି ସେ।
ହଁ। ଆପଣ କାହିଁ ଲାଗିଲା ଯେ ଚିତ୍ତୋର ଗଲେ ଭଲ ହବ ବୋଲିକିରି, ଏଠି ନ ରହିକିରି?
ବୋଲେ ପଇସା ପତର୍ ଟିକେ ହେନ୍ତା ଅଲଗା ଲୋକଟା ଲାଗିଯାଇଥିନି କିନି ଆଜ୍ଞା, ସେଥିର୍ ଲାଗି ଯିବାର୍ ଲାଗି ପଡ଼୍ଲା।
ଆପଣ କିଛି କହିଥିଲେ ଅଧିକ ଟଙ୍କା ମିଳିବ ବୋଲି?
ହଏ, ଆମର୍ ଇନ ଯେନ୍ତା ହେଲେ ବି ପଇସା ମୁଟା ହିସାବେ ନି ମିଲେ କିନି।
ହୁଁ ହୁଁ ହୁଁ।
ହଏ, ଆର୍ କିଛି କାମ୍ ବି ନି ଏକା ମିଲେ ଆମର୍ ଇନ।
ପାଖରେ କିଛି କାମ ନଥିଲା।
ପାଖରେ କିଛି କାମ୍ ନିନ।
କ'ଣ ଆପଣ ଫେରି ଆସିଛନ୍ତି ପୁରା ନା ପୁଣି ଯାଉଛନ୍ତି ବି?
ନାଇଁ, ନେଇ ଯିବାର୍ ନ ଏବେ।
ଆଉ ଯିବେନି?
ହଏ।
ପାଖରେ ଘର ପାଖରେ ହେଲେ କ'ଣ କାମ ବ୍ୟବସ୍ଥା ହେଇଗଲା?
ବ୍ୟବସ୍ଥା ବୋଲେ ହେନ୍ତା ଆଜ୍ଞା, ଇ ଚାଷ୍ବାସ୍ କର୍ସିଁ ଆରୁ ମାଛ୍ ମୁଜା ବିକ୍ସିଁ।
ଆଚ୍ଛା।
କେନ୍ ଟାଇମ୍ରେ ଚୁଡ଼ା ବିକ୍ସିଁ, କେନ୍ ଟାଇମ୍ରେ ଭୁଜା ବି ବିକ୍ସିଁ ହେନ୍ତା।
ଆଚ୍ଛା, ଆପଣ ଯେତେବେଳେ ଆସିଲେ କ'ଣ ସମସ୍ୟା ହେଲା ସେଠି, ମାନେ କାହିଁକି ଫେରି ଆସିଲେ କାହିଁକି?
8 ଘଣ୍ଟାରୁ 8 ଘଣ୍ଟା କରବାର୍ କଥା ଜଣେ ମଣିଷ, ସେଟା ଆମେ ହଁ ବାହାରକେ ବି କାମ କରି ଯିବାର୍ ଲାଗି ପଡ଼େ ଆମ୍କେ।
ହୁଁ ହୁଁ। ହଁ, ନିୟମ ସେଇଆ କହୁଛି। ଆଚ୍ଛା।
ଗାଡ଼ି ନ ଯିମୁ, ଟ୍ରାକ୍ଟରରେ ଗଛ କାଟି ଯାଉଁ, ନେଲେ ବି 50-40 କିଲୋମିଟର କାମ କରି ଯିବାର୍ ଲାଗି ପଡ଼େ।
ହୁଁ। ଆଚ୍ଛା।
3 ବଜେରୁ ଯିମୁ ଯେ ସେନୁ ଆଇମୁ ରାତି 10-9 ବଜେ ତକ୍।
ପାରିଶ୍ରମିକ? ମଜୁରୀ?
ଲେଡ଼ିସ୍ ମଜୁରୀ ନାଇଁ ଆଜ୍ଞା, ସେଟା ସେ 30,000 ଟଙ୍କା ଲେଖା ଦେଇଥିଲା ଜଣକେ, 30,000 ଦେଇଥିଲା ଯେ ସେଟା ନ ଆରୁ ପଇସା ଦେବାର୍ଟା ନାଇଁ ସେ।
ମଜୁରୀ? ହୁଁ। ହୁଁ। ଆଚ୍ଛା, ଆପଣ ଯିବା ପାଇଁ କ'ଣ କିଛି ପଇସା ପତ୍ର ଦେଇଥିଲେ?
ଆଡ଼ଭାନ୍ସ ଆଣିଥିନୁ ଆଜ୍ଞା ଆମେ, ଆଡ଼ଭାନ୍ସ ଆଣିଥିନୁ
ଆଚ୍ଛା, ଆଡଭାନ୍ସ ଆଣିଥିଲେ। ଘର ଲୋକ ଛାଡ଼ିବା ପାଇଁ ରାଜି ଥିଲେ?
ଯିବାର୍ ଲାଗି।
ହଁ।
ଆମର୍ ଫ୍ୟାମିଲି ଯାଇଥିନୁ ଆଜ୍ଞା ଆମେ।
ପୁରା ପରିବାର ଯାଇଥିଲେ?
ହଁ,
ପୁରା ପରିବାରରେ ଆପଣଙ୍କର କିଏ କିଏ ସବୁ?
ମୋର୍ ସ୍ତ୍ରୀ ଅଛେ, ତାପରେ ମୋର୍ ଝିଅ ଗୋଟେ ଯାଇଥିଲା, ପୁଅ ଗୋଟେ ଯାଇଥିଲା।
ଆଚ୍ଛା। ଝିଅ ପୁଅ ପାଠ ପଢ଼ାପଢ଼ି?
ପୁଅ 1 ବର୍ଷ ହଉଥିଲା, ଝିଅ ଏମିତିକି 7-8 ବର୍ଷ ଥିଲା।
ସେତିକ ଦିନ ଆଉ 7-8 ବର୍ଷର ପାଠ ପଢ଼ାପଢ଼ି ସେଠି କରୁଥିଲେ ନୂଆ ଜାଗାରେ?
ନାଇଁ, ପାଠ ପଢ଼ା ନାଇଁ, ସେଟା ସର୍ଦ୍ଦାର କହିଥିଲା ଯେ ହେନ ପାଠ୍ ପଢ଼ା ସୁବିଧା ଅଛି, ସବୁ ସୁବିଧା ଅଛି ବୋଲିକିରି କହୁଥିଲା।
ସେଇ କଥା ସବୁ ଶୁଣିକିରି ଆପଣ ଯାଇଥିଲେ।
ହଏ, ଯାଇଥିଲୁ।
ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଦିଆଲୁ, ଆପଣଙ୍କର ଆପଣ କୋଉ ଅଞ୍ଚଳ?
ସୁପ୍ରିୟା, ଏଇଠି ଗୋଟେ ଆଙ୍ଗେଲ ସ୍ପଷ୍ଟ ହେବା ଦରକାର ଦର୍ଶକମାନଙ୍କ ଆଗରେ।
ହଁ ହୁଁ ହଁ
ଗୁଣନିଧି ଭାଇଙ୍କର ଯେଉଁ ଷ୍ଟୋରିଟା, ତା ଦେହରେ ଦେଖନ୍ତୁ, ଗୋଟେ ଆଙ୍ଗେଲ ହେଉଛି ଯେ ଏମ୍ପ୍ଲୟମେଣ୍ଟ ଏଠି ନାହିଁ, ରୋଜଗାର କରିବାର ସୁବିଧା ନଥିଲା ବୋଲି ସେ ମାଇଣ୍ଡ ବ୍ୟାକଅପ୍ କଲେ।
ହୁଁ ହୁଁ ହଁ, ସେଇଟା ଗୋଟେ ସବୁଠୁ ବଡ଼। ଘର ପାଖରେ ରୋଜଗାର ଥିଲେ କିଏ କାହିଁ ଯାଉଥାନ୍ତେ ବାହାର?
ଦ୍ୱିତୀୟ ହେଉଛି ଯେଉଁଟା ଆଡ଼ଭାନ୍ସ ଆଙ୍ଗେଲ ଆସିଲା, ଏକକାଳୀନ କିଛି ପଇସା ଧରେଇ ଦେଇଛନ୍ତି ଯେଉଁଟାକି ତାଙ୍କୁ ପ୍ରଲୋଭିତ କରୁଛି।
ହଁ ହଁ ହଁ
ଥାର୍ଡ଼ ଆଙ୍ଗେଲ ଯେଉଁ ଦାଦନର ଆସୁଛି, କାରଣ ବହୁତ ସମୟରେ ଆମର ଦାଦନ ଆଉ ମାଇଗ୍ରେସନ୍ ଭିତରେ ଗୋଟେ ଭାରି କନଫ୍ୟୁଜନ୍ ହେଇଯାଏ।
ହଁ
ତେଣୁ ତା ଦେହରେ ତାଙ୍କର ରହିଲା ଆଡ଼ଭାନ୍ସ ଆଙ୍ଗେଲ, ଗୋଟେ ହେଲା ଟ୍ରାନ୍ସପୋର୍ଟ କରି ଜଣେ ନେଲା ସର୍ଦ୍ଦାର, ସେଠି ନେଇକି ସେ ଆଉ ଜଣକୁ ହସ୍ତାନ୍ତର କଲା, ସିଏ ତାଙ୍କୁ ଗୋଟେ ଯେଉଁ ଜାଗାରେ ଏକ୍ସପ୍ଲୋଇଟ୍ କଲା ଭଳିଆ ସିଚୁଏସନ୍ରେ କେତେ ଦରମା ଏବଂ ଜାଣିନାହାନ୍ତି, ରହିବାର ସୁବିଧା ସୁଯୋଗ ନାହିଁ ଏବଂ ନିର୍ଦ୍ଧାରିତ କାର୍ଯ୍ୟ ଆୱାରରୁ ଅତ୍ୟଧିକ ପରିମାଣରେ କାର୍ଯ୍ୟ କରି, ଏଇଗୁଡ଼ାକ ହେଉଛି ସବୁ ଦାଦନ ଆଙ୍ଗେଲ।
ହୁଁ ହଁ ହୁଁ ହୁଁ ହଁ ଯାହା କହିଥିଲେ ତାର ଠିକ ଅଲଗା। ହୁଁ ହୁଁ ହଁ ହଁ, ନାଇଁ, ନିଜ ସ୍ୱ ଇଚ୍ଛାରେ ଗୋଟେ ଜାଗାକୁ ଚାକିରି କରିବାକୁ ଯାଇଥିବ, ଆଉ ଚାକିରିର ଯୋଉ ଆମେ କେତିକି ସମୟ ଖଟିବା, ତାର ଯୋଉ ନୀତି ନିୟମ ଅଛି, ତା ଭିତରୁ ଯାହା ବାହାରକୁ ଗଲା ତାହା ଏ ଶ୍ରେଣୀଭୁକ୍ତ।
ଏଇଗୁଡ଼ାକ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା ବେଳେ କହିବି। ଆଜ୍ଞା, ଆଜ୍ଞା, ବା ଶ୍ରେଣୀଭୁକ୍ତକୁ ଆସିଯିବ।
ଆଜ୍ଞା, ଦିଆଲୁ, ଆପଣଙ୍କ ସମ୍ପର୍କରେ ଟିକେ ଜାଣିବ। ଆପଣ କୋଉଠି ଘର, ଆପଣଙ୍କର କୋଉଠି?
ମୁଇଁ ଆଜ୍ଞା ଦିଆଲୁ ନିଆନ, ମୁଇଁ କଳାହାଣ୍ଡିରୁ।
କଳାହାଣ୍ଡିରୁ। ଆଚ୍ଛା।
କଳାହାଣ୍ଡିରୁ, ମୋ ଗାଁ ହେଲା ପିପଲଗୁଡ଼ା।
ହୁଁ
କାମ କରି ଯିବା ଲାଗି ଆମକେ ନୂଆଗୁଡ଼ାର ଲୋକ କହିଲା।
ହୁଁ
ଆମ ଗାଁରୁ, ଆମର ଗାଁରୁ 10 କିଲୋମିଟର ହେବ।
ହୁଁ ହୁଁ
ସେ ଗାଁରୁ କହିଲା କି ମୁଇଁ ଆମର ଘରର ଜଣେ ଗଲି।
ଆଚ୍ଛା।
ସେ ଗାଁର 11 ଜଣ ଥିଲେ।
ଆଚ୍ଛା।
11 ଜଣ ଥିଲେ ସେମାନେ। ମୁଇଁ ଗାଁରେ ପିପଲଗୁଡ଼ାରୁ ଜଣେ ଲୋକ ଗଲି।
ହଁ
ତାରପରେ ସେମାନେ ଗଲେ ଯେ କାମ କରି ଯିମୁ, 10,000 ଲଗା ଦିଆହେବ ବୋଲିକରି କହିଲେ।
ହଁ ମାସକୁ 10,000?
ନାଇଁ, 6 ମାସ କରବା ଲାଗି।
ଆଚ୍ଛା।
10,000 ବୋଲିକରି ସେମାନେ କହିଲେ।
ହଁ
ତାପରେ ଆମେ ସେନ କଥା ହେଲୁ।
ହୁଁ
ସେ ଗାଁର ଲୋକ ସାଙ୍ଗେ ଗଲୁ। ଗଲାକେ ଆମେ କୋଟାମାଲ ଗଲୁ।
ଆଚ୍ଛା।
କୋଟାମାଲ ଏବେ ଯେନ୍ ନୂଆଗୁଡ଼ାରୁ ସର୍ଦ୍ଦାର ନେଲା କୋଟାମାଲ।
ହୁଁ
କୋଟାମାଲ ନେଲାକେ ସେନ ରଖିଥିଲେ ଆମକୁ 2 ଦିନ ପରେ।
ସେ ସର୍ଦ୍ଦାର ସହିତ ଆପଣଙ୍କର ପରିଚୟ କେମିତି ହେଲା?
ଆଜ୍ଞା, ମୋ ନାନୀ ନୂଆଗଡ଼ାରେ ଅଛି।
ଆଚ୍ଛା, ଆପଣଙ୍କ ପରିବାର ସମ୍ପର୍କୀୟ।
ହଁ, ବେଲେ ସେନ ଯାଇଥିଲି ମୁଇଁ କୁଣୁଆ ଘରେ।
ହୁଁ
ସେ ବାଟରୁ ସେମାନଙ୍କ ସାଙ୍ଗେ ମୁଇଁ ଯାଇଥିଲି।
ତମେ କୋଉ କାମ କରୁଥିଲ ସେଠି? ଆଉ ଗଲା ବେଳକୁ ବୟସ କେତେ ହେଇଥିଲା ତମର?
ମୋର ଆଜ୍ଞା 18।
18 ବର୍ଷରେ ଯାଇଥିଲ?
ହଁ।
ପାଠ ପଢିଥିଲ ତା ପୂର୍ବରୁ?
ନାଇଁ।
କେତେ ପାଠ କ୍ଲାସ, କେତେ କ୍ଲାସ ପର୍ଯ୍ୟନ୍ତ ପାଠ ପଢିଥିଲ?
ପାଠ ପଢ଼ିଥିଲି ଆଜ୍ଞା, ଦ୍ୱିତୀୟ ପତେ ପଢ଼ିଥିଲି, ଆଉ ନାଇଁ ପଢ଼ି।
ଦ୍ୱିତୀୟ କ୍ଲାସ ପରେ ଆଉ ପାଠ ପଢିନ?
ନା।
ମାଗଣା ତ ପାଠ ପଢା ହଉଛି, କାହିଁ ପାଠ ପଢୁନଥିଲ?
ବେଲେ ଘରେ ଚଲବା ଲାଗି ବହୁତ ଅସୁବିଧା।
ଚଳିବା ଅସୁବିଧା ଥିଲା।
ହୁଁ।
ଘରେ ଆଉ କିଏ କିଏ ଥିଲେ?
ଘରେ ସେ ଭାଇ ଅଛି, ମା ବାପା ସବୁ ଥିଲେ।
ଘରେ ରାଜି ହେଲେ ତମକୁ ଛାଡ଼ିବା ପାଇଁ?
ହଁ। ହଁ।
ତମେ ଯେହେତୁ ସମ୍ପର୍କୀୟ ଜଣେ ଯାଇଥିଲେ, ଯାଉଥିଲ, କ'ଣ କାମ କରୁଥିଲ?
ସେନ ସେଟା ଗଲା କି ଆଜ୍ଞା, ସେ କୋଟାମାଲ ଗଲା କି ସେ ଆମକେ ଯେ ନେଇଥିଲା ସେ ସର୍ଦ୍ଦାର ମାନେ ବୋଇଲେ ଯେ ଆମେ କାମ କରି ଯିମା ବୋଲିକରି କହିଲେ।
ହୁଁ ହୁଁ ଆଜ୍ଞା।
ତାପରେ ହଁ କଲୁ ଆମେ। ତ ତାରପରେ ପଇସାଟା ଯେ ଆମକେ ଏଜେଣ୍ଟ ହେଇକରି ନେଇ ନେଇଥିଲା, ସେ ନେଇଯାଇଛି ପଇସା।
ହୁଁ ଓହୋ।
ତ ତାପରେ ଆମକେ ଟ୍ରେନ୍ ବସାଲେ।
ହୁଁ
ପିଲାମ୍ବଡ଼ ଧଙ୍ଗରା ମାଝି, ମୁଇଁ ଆର୍ ସେମିତି ମିଶିକରି ଆମେ 12 ଜଣ ଥିଲୁ।
ଆଚ୍ଛା।
ତ ଟ୍ରେନ୍ ଯେନ୍ଟା ବସାଲେ, ତ ତାପରେ ବିଶାଖାପାଟଣା ପତେ ଗଲା କି ଯେ ସର୍ଦ୍ଦାର, ତମ ସାଙ୍ଗେ ଯେତେ ଲୋକ ଥିଲେ ସବୁ ଟ୍ରେନ୍ରୁ ଉତରି ଦେଲେ ବୋଲିକରି କହିଲେ।
ହୁଁ ହୁଁ ହୁଁ
ତ ତାପରେ ଆମେ ବୋଇଲୁ ଯେ କାଁ କାଜେ ଉତରଲେ ଆଜ୍ଞା ବୋଲିକରି କହିଲୁ ସେ ସର୍ଦ୍ଦାରକେ।
ଆଚ୍ଛା। ହଁ
ସେ ସର୍ଦ୍ଦାର ବୋଇଲେ ଯେ ସେମାନେ କେଁଥିର୍ ଲାଗି ଉତରଲେ ଯେ ଆମେ ନେଇ ଜାନୁ, ତମେ ଚାଲ ରିଟର୍ନ ଆରି। ଆମେ କାମ କରମୁ ଆଜ୍ଞା, କାଁ କରି ରିଟର୍ନ ଯିମୁ ବୋଲିକରି କହିଲୁ। ଏମିତି ବୋଲିକରି କହିଲା କି ପଲେଇ ଆସିଲୁ।
ଆଜ୍ଞା।
ସେ ବିଶାଖାପାଟଣାରୁ ଡାଇରେକ୍ଟ ପଲେଇ ଆସିଲୁ ଆମେ କୋଟାମାଲ। ସେ ସର୍ଦ୍ଦାର ମାନେ ଧରିକରି ଆଣିଲେ।
ଆଚ୍ଛା। ଆଜ୍ଞା।
ତ ତାପରେ ସେନ ଆଣିଲାକେ ଆମକେ ଯେନ୍ତା ତାକର ଗାଁ ଖେଳିଲାକେ ବହୁତ ପିଟଲେ ଆମକେ।
ହୁଁ
ପିଲାମ୍ବଡ଼ ଧଙ୍ଗଡ଼ା ମାଝିକେ ଆର୍ ମକେ।
ଆଚ୍ଛା।
ତ ବୋଲେ ଆମେ କେଁଥିର୍ ଲାଗି ଆମକେ ତମେ ପିଟୁଛ ବୋଲିକରି କହିଲା କି ସେମାନେ ବୋଇଲେ ଯେ ତମର ଲୋକେ ତମର ନାଁରେ 2 ଲାଖ ଟଙ୍କା ନେଇଛ ତମର ସର୍ଦ୍ଦାର ବୋଲିକରି କହିଲେ।
ଆଉ ଟିକେ ଜୋରରେ କୁହନ୍ତୁ ଦିଆଲୁ। ହଁ।
ତମର ନାଁରେ 2 ଲାଖ ଟଙ୍କା ନେଇଛନ୍ ବୋଲିକରି କହିଲେ।
ହୁଁ
ତାରପରେ ଆମେ କେନ୍ତା କରି ଜାନମୁ ଆଜ୍ଞା ଆମର ନାଁରେ 2 ଲାଖ ନେଇଛନ୍ ବୋଲିକରି? ଏମିତି ବୋଲେ କହିଲେ, ଜୋର ପିଟଲେ ଆର୍ ଆମକେ ଗୋଟେ ଘରେ ବନ୍ଦ କରିକି ରଖିଦେଲେ।
ଆଚ୍ଛା।
ବନ୍ଦ କରିକି ରଖିଦେଲେ।
ହୁଁ
ତ ତାରପରେ ସେନ ସେ ଗାଁରେ 15 ଦିନ ଥିଲୁ।
ହୁଁ
ଗୋଟେ ପର ଖାଇବାକେ ଦିଅ ଆର୍ କାମ କରାହ।
ହୁଁ
କପା ତଲୁ ଆର୍ ସେନ ଧାନ ଧୁନା ମାନେ କଟାକୁଟି କରୁ।
ଆଚ୍ଛା।
ଆର୍ ଗୋଟେ ପର ଖାନା ଦିଅ, ତାର ବେଲେ ବସଲେ ସବୁଦିନ ମାର।
ହାତ ଏମିତି।
ତ ତାପରେ ସେନ ଆଜ୍ଞା ତ 15 ଦିନ ପୁରି ଗଲା ପରେ ସେଟା ରାତିରେ ମଦ ମୁନ୍ଦା ମାନେ ସେମାନେ ପିଇକରି ଆସିଲେ। ମଦ ମୁନ୍ଦା ମାନେ ପିଇକରି ଆସିଲେ ଆରି ଚାଲ ତମକେ ଆମେ ଭବାନୀପାଟଣା ଛାଡ଼ିଦେମୁ ବୋଲିକରି କହିଲେ। ତ ଆମେ ବେଲୁ ଯେ ଆମେ ରାତି ନେଇଯାଉଁ ବେଲୁ। ରାତି ନେଇଯାଉଁ ବେଲାକେ ସେମାନେ ଜୋର ଜବରଦସ୍ତି ଆମକେ ପିଟା ମରା କରିକି ବୋଲେରୋ ଭିତରେ ଗାମୁଛା ମାନେ ବନ୍ଧା ହେଲା। ଆର୍ ତାପରେ ଆମକେ ସେ ବୋଲେରୋ ଭିତରେ ଲଦିଲେ। ସେ ଗାଁରେ ଏତେ କଲ୍ କଲ୍ ହେଲୁ ବି କିଏ ବି ଆମର ଆବାଜ ନେଇ ଶୁଣି। ଆବାଜ ନେଇ ଶୁଣିଲାକେ ତାପରେ ଜଙ୍ଗଲ ଗୋଟେ ତି ଆଣିଲେ ଆମକେ। ଜଙ୍ଗଲ ଗୋଟେ ତି ଆଣିଲେ ଆରି ମୁହଁରେ ଗାମୁଛା ବନ୍ଧା ଥିଲା, ହାତ ଦବ କି ଗୋଡ଼ ଦବ ବେଲାକେ ଆମେ କାଁ ଦେଲେ ବେଲାକେ ତମକେ ମାରମୁ ବେଲା ସେମାନେ ମାରମୁ ବେଲାକେ ଆମେ ହାତ କେମିତି ଲଗେଇଦେଲା ସେମାନେ ମଦ ପିଇଥିଲେ ବହୁତ, ଯେମିତି ଚେପେ କରି ଆମର ହାତ ମାନକେ କାଟିଦେଲେ ଟଙ୍ଗିଆରେ।
ଟାଙ୍ଗିଆରେ ହାତ କାଟିଦେଲେ। ତ ତାପରେ ଆପଣ କଣ କଲେ ସେଠୁ?
ତାପରେ ଆମେ ହେନ ବେହୋସ କରିଦେଇଥିଲୁ। ତାପରେ ଉଠଲୁ ଆର୍ ଆମର ସାର୍ଟ ମନକେ ହାତକି ଗୋଡ଼ାଇ।
ନିଜେ ନିଜେ?
ନିଜେ।
କେହି ଆଉ ପାଖରେ ନଥିଲେ?
ନାଇଁ, ନାଇଥିଲା, ରାତିରେ। ତ ସେନ ଆସିଲୁ। ତାପରେ ପାଖରେ ଟିକେ ଆଗକେ ଟିକେ ଗଲାକେ ଢାବା ଗୋଟେ ଥିଲା। ସେ ଢାବା ବାଲାକେ ଆମେ କହିଲୁ, ଆମେ କାମ କରି ଯୋଉ ଥିଲୁ ଆମର ସେନ 10 ଜଣ 12 ଜଣ ଯୋଉ ଥିଲୁ, ସେମାନେ ପଲେଇ ଗଲାକେ ଆମକୁ 10-15 ଦିନ ରଖିଥିଲା। ଆର୍ ଆମକେ ଏଇଟା ହାତକେ କାଟିଦେଲେ ଆର୍ ଛାଡ଼ିଦେଲା ବେଲାକେ ସେ ଜରି ଗୋଟେ ଗୋଟେ ଦେଲେ। ଜରି ଗୋଟେ ଗୋଟେ ଦେଇକରି ହାତେ ବାନ୍ଧି ଦେଲେ ସେମାନେ ଗୁରେଇ କରି। ଆଉ ତାପରେ ଭବାନୀପାଟଣା ବସ୍ ବସେଇ ଦେଲେ। ଭବାନୀପାଟଣା ବସ୍ ବସେଇ ଦେଲାକେ ଆମେ ଆସିଲୁ ହସ୍ପିଟାଲକେ। ଆସିଲା କି ମେଡ଼ିଆ ଫେଡ଼ିଆ ହେଇକରି ସବୁ ଆମର।
ଆମେ ସାର୍ ଏ ପ୍ରସଙ୍ଗରେ କ'ଣ କହିବେ?
ଏଇ ପ୍ରସଙ୍ଗରେ ଦେଖ କିନ୍ତୁ ସ୍ପଷ୍ଟ ଭାବରେ ଯୋଉ ଆମର ବାରମ୍ବାର ଆମେ କ୍ଲିୟର କରିଦେବା, ଆମର ଦର୍ଶକମାନେ ବୁଝିବା ଦରକାର ଯେ ରାଜ୍ୟରୁ ଯାଉଥିବା ସବୁ ଶ୍ରମିକ ବଣ୍ଡେଡ ଲେବର ନୁହନ୍ତି। ଯୋଉ ଯୋଉ କଣ୍ଡିସନ ପାଇଁ ଆମେ ଯଦି କହିବା ଦାଦନ, ସେଇ କାଟାଗୋରୀର ଦୁଇଟି ଏକ୍ଜାମ୍ପଲ ଅଛନ୍ତି। ଥାର୍ଡ ଏକ୍ଜାମ୍ପଲ ଆମେ ପରେ ଶୁଣିବା। ଏଇ ଏକ୍ଜାମ୍ପଲରେ ଦେଖନ୍ତୁ, ସର୍ଦ୍ଦାର ଅଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଛି, ଏମାନେ ଜାଣନ୍ତିନି କୁଆଡ଼େ ଯାଉଛନ୍ତି, କି କାମ କରିବେ। ସେଠି ପହଞ୍ଚିଲା ପରେ ତାଙ୍କ ନାଁରେ ପଇସା ଉଠେଇଥିବା ଲୋକ ପାଇଁ ଦାୟୀ କରାଯାଉଛି ୟାଙ୍କୁ। ଏବଂ ଯେଉଁ 10 ଜଣ ଲୋକ ୱିଡ୍ର କରି ପଳେଇ ଆସିଛନ୍ତି ବାଟରୁ ଲୁଚିକିରି, ତାଙ୍କର 2 ଲକ୍ଷ ଟଙ୍କା ଆଙ୍କଠୁ ଆଦାୟ କରିବା ଚକ୍କରରେ ୟାଙ୍କ ହାତକୁ କଟା ହେଇଛି। ତେଣୁ ଏ ସବୁ ଗୁଡ଼ାକ ଆଙ୍ଗେଲକୁ ଦେଖିଲେ ଏକ୍ସପ୍ଲୋଇଟେସନ୍, ଟ୍ରାନ୍ସପୋର୍ଟେସନ୍, ଆଡ଼ଭାନ୍ସ ଦିଆହେଇଛି, ମଝିରେ ଜଣେ ଲୋକ ରହିଛି ନେବା ପାଇଁ, ଏଇସବୁ ଆଙ୍ଗେଲ ଯଦି ଥିବ ତାହେଲେ ଆମେ ତାଙ୍କୁ ଦାଦନ କାଟାଗୋରୀରେ କହିବା।
ଅର୍ଥ ଦେଣ ନେଣ, ଶୋଷଣ ଆଉ ଯାହା ଯାହା ଆଜ୍ଞା।
ବାସ୍। ତେଣୁ ଏଇଗୁଡ଼ାକ ହେଲେ କାହିଁକି ନା ଏ ଯେଉଁ ଆମର ଆକ୍ଟରେ ଯେଉଁ ପ୍ରୋଭିଜନ ମୁଁ କଥା ଯେଉଁ କହୁଥିଲି ଯେ ଆମର Bonded Labour System Prohibition Act 1976, ତାପରେ ମଧ୍ୟ 2017ରେ ସରକାର ଗୋଟେ SOP କରିଛନ୍ତି, କ୍ଲିୟର ଗାଇଡଲାଇନ୍ କରିଛନ୍ତି। ସେଥିରେ ସ୍ପଷ୍ଟ ଭାବରେ ଲେଖା ଅଛି ଯଦି ଏଇ କଣ୍ଡିସନ ପରସିଷ୍ଟ କରୁଥିବ ତାହେଲେ ତାକୁ ବଣ୍ଡେଡ ଲେବର ହିସାବରେ ଟ୍ରିଟ୍ କରିକିରି ଇମିଡିଏଟଲି ରେସ୍କ୍ୟୁ କରିବେ। ରେସ୍କ୍ୟୁ ପରେ ତାକୁ ରିହାବିଲିଟେସନ ବି କରାଯିବ। ଏବଂ ଦୁଃଖର ବିଷୟ ଯେ ଆମ ଦିଆଲୁ ଭାଇଙ୍କ କେସ୍ରେ ତାଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରପର ରିହାବିଲିଟେସନ କରାଯାଇ ନାହିଁ। ତେଣୁ ତାକୁ ଆମେ ଅନୁରୋଧ କରିବା ରାଜ୍ୟ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ, ତାଙ୍କୁ ତୁରନ୍ତ ଅନ୍ତତଃ ପକ୍ଷେ ଜାଗା ଏବଂ ଘର ଖଣ୍ଡେ ତୁରନ୍ତ କେମିତି ଯୋଗାଇ ଦେବେ ଏବଂ ତାଙ୍କୁ ଯେଉଁ କମ୍ପେନସେସନ ପଇସାଟା ମିଳିଛି ତାକୁ ସେଇ ବିନିଯୋଗ କରିକିରି କେମିତି ଗୋଟେ ଅର୍ଥନୈତିକ ଥଇଥାନ ତାଙ୍କର ହେଇପାରିବ, ତାହେଲେ ସେଇ ବିଷୟ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରିବା।
ଏବେ ଦିଆଲୁ ଆପଣଙ୍କର ଏଜ୍ କେତେ?
ଏବେ ମୋର 29।
ଆଚ୍ଛା, ମାନେ ଗୋଟେ ଲମ୍ବା ଭବିଷ୍ୟତ ପଡ଼ିଛି, ବହୁତ କିଛି କରିବା। ଏଇ ବୟସରେ ପିଲା ମାନେ ଜଷ୍ଟ ଆରମ୍ଭ କରୁଛନ୍ତି ତାଙ୍କର ରୋଜଗାର, ଏସବୁ କଥା। ଆହୁରି ତ ଅଧିକ ଜାଣିବି। ରଞ୍ଜିତା, ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣଙ୍କ ଘର କୋଉଠି?
ନମସ୍କାର, ଆଉ ମୋ ନାଁ ରଞ୍ଜିତା ରଣା। ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼ ବ୍ଲକ, ଆଉ ମୋର ଗାଁ ନାଁ ତମିଆ। ଆଉ ଆମେ କର୍ଣ୍ଣାଟକ ଏରିଆକେ ଯାଇଥିଲୁ। ସେତେବେଳେ ମୁଇଁ ଟିକେ ଛୋଟ ଥିଲି ବେଲେ ମୁଇଁ 3 କ୍ଲାସ୍ ପଢ଼ୁଥିଲା ଟାଇମ୍ରେ ମୁଇଁ ବାହାରକେ ଯାଇଥିଲି। ମୋର୍ ମା ବାପା ଆଉ ମୋର୍ ଦିଦି ଆଉ ମୋର୍ ଗୋଟେ ଛୋଟ ବହେନଟେ ଯାଇଥିଲା ମୋର୍ ସାଙ୍ଗରେ। ତ ଆମେ ଯେ ସେନ ଆମର୍ ଘରେ ଟିକେ ହେନ୍ତା ବଡ଼ ଫ୍ୟାମିଲି ଟିକେ ତ କହିକିରି ଟିକେ ପ୍ରୋବ୍ଲେମ୍ ଥିଲା ସେ ଟାଇମ୍ରେ। ଆଉ ଆମର୍ ବଲାଙ୍ଗୀର ସାଇଡ଼୍ରେ ଟିକେ ସେ ଟାଇମ୍ରେ ମରୁଡ଼ି ଥିଲା। ମୁଇଁ ଏବେ ଜାନିଛେ, ମୁଁ କହେସନ୍ ଯେ କି ସେ ଟାଇମ୍ରେ ଆମେ କାଁଜେ ଯାଇଥିଲୁ କହିକିରି।
ମରୁଡ଼ି।
ମରୁଡ଼ି ଥିଲା। ତ ଆମର୍ ଗାଁ ବେଲେ ଆମର୍ ଘର୍ ପାଖେ ଜଣେ ସର୍ଦ୍ଦାର ଆସିଥିଲେ, ତ ମୋର୍ ବାପା ସେନ ଥିଲେ, କାମ କରି ଯାଇଥିଲେ କହିକିରି। ତ ସେନ ପଇସା ଦଉଥିଲେ। ତ ମୋର୍ ବାପାକେ ବି କହିଲେ, ଯିବୁ ବେଲେ ଚାଲ୍, ଆଉ 4-5 ମାସର କାମ ଆଉ ପଲେଇ ଆସ୍ବ କହିଲେ। ଆଉ ହେନ୍ତା ହିଁ ପ୍ରୋବ୍ଲେମ୍ ଥିଲା ଯେ ମୋର୍ ବାପା ବି ହଁ କହିଲେ। ଆଉ ସେ ଆମକୁ ପୁରା ଫ୍ୟାମିଲିକି 20,000 ଟଙ୍କା ଦେଇଥିଲେ, ଆଡ଼ଭାନ୍ସରେ ଦେଇଥିଲେ। ତ ଆମେ ଇନ ଗଲା ପରେ ସେ ପୁରା କର୍ଣ୍ଣାଟକରେ ଗଲୁ। ତାପରେ ସେନକା ଯାଇକରି ଗୋଟେ ଜଙ୍ଗଲ ଭିତରେ ଏକା ଆମକୁ ରଖିଥିଲେ। ସେନକା କହିଥିଲେ କି ପଢ଼ାପୁଢ଼ି କରବାର ସୁବିଧା ହେବା ବୋଲି କହି, ହେନ ଅଛି ତମର ଛୁଆମାନେ ବି ପଢ଼ବେ କହିଥିଲେ। ତ ମୋର୍ ଘରେ ବି କହିଲେ କି ତମେ ସେନ ପଢ଼ଲେ ବି ଆମେ ମୋର୍ ମା ବାପା କାମ କର୍ମୁ ବୋଲି କହିଲେ।
ହୁଁ ହୁଁ
4-5 ମାସର କାମ ଏ, ଆଉ ପଲେଇ ଆସ୍ମା, ସେତେବେଲେ ତକ୍ ଆମର୍ ଠିକ୍ ବି ହେଇଯାଇଥିବା କହିଲେ। ତ ଆମେ ଯେତେବେଲେ ହେନ୍କେ ଗନୁ ବେଲେ ତ ଆମକୁ ଗୋଟେ ଜଙ୍ଗଲରେ ହିଁ ରଖା ହେଲା। ସେନ ନା ଘର ବି ଭଲଟା ଗୋଟେ ନେଇଥାଇ। ଯେନ୍ତା କି କଞ୍ଚା ଇଟା ଥିସି, ଯେନ୍ଟା କି ଦୁଇ ଫାଲ୍ ହେଇଯାଇଥିସି, ଖରାପ ହେଇଯାଇଥିସି, ସେ ଇଟାରେ ହିଁ ଘର ବନାବାର୍କେ ପଡ଼୍ସି। ତ ଆମକୁ ଗୋଟେ ପ୍ଲାଷ୍ଟିକ୍ ଜରିରେ ଦେଇଥିଲେ। ତ ସେ ପ୍ଲାଷ୍ଟିକ୍ ଜରିରେ ବହୁତ ଛୋଟ ଘରଟିଏ, ଆପଣ ଯାଇକରି ସିଧା ବି ସେ ଜାଗାରେ ରହି ନି ପାରନ୍, ପୁରା ତଲ୍ କରିକିନା ଯିବେ ବେଲେ ସେ ଭିତରକେ ଯାଇପାରବେ, ହେନ୍ତା ଥିଲା। ତାର୍ ପରେ ତାର୍ ଆର ଦିନ ହିଁ କାମ ସେ କରବାର୍ ଲାଗି ହିଁ ମୋର୍ ମା ବାପାକେ ଡାକି ଦଉଥିଲା। ପୁରା ଯେନ୍ତା ସେ ଦାଦାଟା କହିଲେ କି ରାତି 3ଟା 4ଟାରୁ, ହେନ୍ତା ସେ ବି ଉଠଉଥିଲା। 3-4 ବଜେନୁ ସେ ଉଠେଇ କରି ସବକେ ନଉଥିଲା। ମୁଇଁ ତ ସେ ଜାଗାରେ ହଁ, ସେନ ଇଟା ବନଉଥିଲେ ମୋର୍ ମା ବାପା ଆଉ ସେ ମୋର୍ ଦିଦିଟା ଥିଲେ।
କଣ କାମ କରୁଥିଲେ ଜାଣିଛ କିଛି? ସେ ଜାଗାକୁ ତମେ ବି ଯାଉଥିଲ?
ହଁ, ମୁଇଁ ବି ଯାଉଥିଲି ଯେ, ହେଲେ ମୁଇଁ କାମ ନି କରୁଥି, ମୁଇଁ ସେ ଇଟା ପଲଟାବାର କାମ କରୁଥିଲି। କାଇଁ ଛୁଆମାନେ ସେ କାମ କଲେ।
ତମେ କାମ ବି କରୁଥିଲ?
ହଁ, ଇଟା ଖରାପ
କାମ ବି କରୁଥିଲ, ଯୋଉ କାମଟା କାମରେ ଗଣା ହଉନଥିଲା।
ସିଏ ନିଜେ ବି
ନିଜେ ବି ଜାଣିନାହିଁ ଯେ ଏଇଟା ସେଟା କାମ ବି ତମ ଦ୍ୱାରା ବି ଗୋଟେ କାମ କରା ହଉଥିଲା। ହଁ, କେତେ ଦିନ ରହିଲ ପ୍ରାୟ?
ଆମେ ଛେନକା 4 ମାସ ଖଣ୍ଡେ ରହିଛୁଁ। ତାରପରେ ପୁରା ସବୁବେଲେ ନ ହେନ୍ତା କି ଖାଇବାର୍ ପାଏନ୍ ବି ଆମକୁ ନି ଦଉଥେ। ଯେନ୍ ପାଏନ୍ଟା ଆମେ କାମ କରବାର୍ ଥି ମ୍ୟାଟ୍ରେ ଭିଜାବାରେ ଲାଗୁଥିଲା, ସେ ପାଏନ୍ ଆମକୁ ପିଆବାର୍ ଲାଗି ଦଉଥିଲା, ଯେମିତି ଛୋଟ ଛୋଟ ପୋକ୍ ମାନେ ବି ବାହାରୁଥିଲା।
ଆଚ୍ଛା, ଇଟା ପାଇଁ ଯୋଉ ପାଣି ବ୍ୟବହାର ହଉଥିଲା ସେଇ ପାଣି ପିଇବାକୁ ଦଉଥିଲେ?
ସେଇଟା ଏନ୍ତା ଆମକୁ ପିଇବାର୍ ଲାଗି ବି ଏକ୍ସଟ୍ରା ପାଏନ୍ ନି ଥି ସେନକା। ତାପରେ ଏନ୍ତା ମାର୍କେଟ ଯିବାର୍ ଲାଗି ବି ନି ଦଉଥେ। ମୋର୍ ବାପା ହିଁ ଏକଲା ମାର୍କେଟ ଯାଉଥିଲେ, ସମସ୍ତଙ୍କୁ ଛାଡୁ ନି ଥିଲା, ବେଲେ ପଲେଇ ଯିବେ କି ସେନ୍ତା ଭାବିକିରି। ତାପରେ ମୋର୍ ବାପା ସାଙ୍ଗରେ ଯେ ମାର୍କେଟ ଯାଉଥିଲେ ବେଲେ କିନି ସେତେବେଲେ ତାଙ୍କର୍ ସାଙ୍ଗେ ଯେନ୍ ସେଠଟା ଥିଲେ, ମାଲିକଟା, ମାଲିକର ଗୋଟେ ତାର ପିଏ, ତାର ମାନେ ମନ୍ସି କହସନ୍ ତାଙ୍କେ, ସେ ଯାଉଥିଲା ସାଙ୍ଗରେ ମାର୍କେଟ।
ଜଗିବା ପାଇଁ, କାଳେ ପଳେଇ ଯିବେ।
ନେଇକରି ଯାଉଥିଲା।
ତମ ସାଙ୍ଗରେ ତମ ପରିବାର ସହିତ ଆଉ କେତେ ଲୋକ ଯାଇଥିଲେ?
ଆଉ ପାଖାପାଖି 10-12।
ମାନେ ତମ ଗାଁର ଏତିକ ଲୋକ ଯାଇଥିଲେ?
ହଁ।
ଏତିକ ପରିବାର ଲୋକ?
ହଁ।
ଆଚ୍ଛା।
ତାରପରେ ସେନକା ହେନ୍ତା ହଉଥିଲା। ତାପରେ ମୋର୍ ଯେତେବେଲେ ଯଦି କିଛି କହେବେ କିଛି କି ବେଶୀ ଟିକେ କାମ ହଉଛେ କାଣା କହୁଥିଲେ ନା, ସେ ପିଟବାର୍ ଲାଗି ବି ଦୌଡ଼ି ଆସୁଥିଲା। କେତେବେଲେ କହୁଥିଲା ଇଲେକ୍ଟ୍ରିକ୍ ସକ୍ ଦେଇଦେମି, ଏନ୍ତା ସବୁ ବି କହୁଥିଲା। ତାରପରେ ମୋର୍ ମା ବାପାର ତ ହାତୁ ବି ରକତ ବାହାରି ଯାଉଥିଲା, ଫାଟି ଯାଉଥିଲା ଯେ ସେ ତ ମେଡ଼ିସିନ ବି ନି ଦଉଥେ। ସମସ୍ତଙ୍କେ ଗୁଟେ ହିଁ ମେଡ଼ିସିନ ଦଉଥିଲା, ଯେମିତିକି ଆପଣ ଜର୍ ହେଲେ ବି ଖାଇବେ, ଆପଣଙ୍କୁ ଝାଡ଼ା ହେଲେ ବି ସେ ମେଡ଼ିସିନ ହିଁ ଦଉଥିଲା। ନା ସେଥିର ଏକ୍ସପାଏରି ଥିଲା କାଣା କିଛି ବି ନାଇଁ, ସେ ଖୁଲା ଜରି ଗୁଟେ ଯେନ୍ତା କାଗଜରେ ଦଉଥିଲା। ତାରପରେ ମୁଇଁ ତ ନିଜେ ବି ମୋର୍ ବାପା ମାଙ୍କର ହାତରେ ଫାଟି ଯାଉଥିଲା ଯେ ମୁଇଁ ସେ ଗାଡ଼ି ଯେନ୍ ବଡ଼ ବଡ଼ ଗାଡ଼ି ମାନେ ଥିସି ନା, ଇଟ୍ ଯେନ୍ଥିରେ ଲୋଡ଼ ହେସି, ତ ସେଥିରୁ ଗ୍ରୀସ୍ ବାହାରେ। ତ ମୁଇଁ ଆଉ ମୋର୍ ବହେନ୍ ଯେନ୍ଟା ଥିନୁ ନା, ଆମେ ସେ ଗ୍ରୀସ୍ କାଢ଼ି କାଢ଼ି କରି ଆନୁଥିନୁ ହାତରେ ଲଗାବାର୍ ଲାଗି।
ଗାଡ଼ିର ଗ୍ରୀସ୍ ଆଣିକିରି ଲଗଉଥିଲେ ମା ବାପାଙ୍କର ଯୋଉ ହାତ ଫାଟି ଯାଉଥିଲା।
ହଁ। ତାରପରେ ହେନ୍ତା ସବୁବେଲେ ହଉଥିଲା। କେତେବେଲେ ମା ବାପାକେ ପିଟବାର୍ ଲାଗି ବି, ସେ ପିଟିନି ହେଲେ ଦୌଡ଼ି ଆସୁଥିଲା ପିଟବାର୍ ଲାଗି। ସେ ସବୁ ଦେଖିଲେ ବହୁତ ଖରାପ ଲାଗୁଥିଲା ସେ ଟାଇମ୍ରେ।
କେବେଠୁ ବାହାରି ଆସିଲ ସେସବୁ? ବାପା ମା ଆଉ ପୁରା ପରିବାର କେବେଠୁ ବାହାରି ଆସିଲ ସେଠୁ? କେତେ ଦିନ ରହିଲ, କେବେଠୁ ବାହାରି ଆସିଲ ସେଠୁ?
ସେନୁ ଆମେ ପାଖାପାଖି 4-5 ମାସ ରହିଯାଇଛୁ। 4 ମାସ ପୁରା କଣ୍ଟିନ୍ୟୁ ପୁରା ରହା ହେଇଛି ସେନକା। ଏନ୍ତା କି ସର୍ଦାରକେ ବି ଫୋନ୍ କଲେ କି ଇନ ଏନ୍ତା ଅସୁବିଧା ହଉଛି କାଣା କହିଲେ ନା, ସେ ଫୋନ୍ ସୁଇଚ୍ ଅଫ୍ କରିଦଉଥିଲା। ଫୋନ୍ ନି ଉଠଉତେ ନା ତ ସୁଇଚ୍ ଅଫ୍ କରିଦିଏ।
ମୁଁ ଆଉ ଗୋଟେ କଥା ତମକୁ ରଞ୍ଜିତା, ଯଦି ତମେ ଠିକ୍ ଭାବିବ ତାହେଲେ ତାର ଉତ୍ତର ଦେବ, ସେମିତି କିଛି ବାଧ୍ୟତା ନାହିଁ। ତମେ ଜାଣିଛ ଯେ ଗୋଟେ ଅଜଣା ଜାଗାକୁ ତମ ପରିବାରକୁ ଯିବାକୁ ପଡ଼ିଲା, ସେ ସମୟରେ ମରୁଡ଼ି ହେଇଥିଲା, ତମମାନେ ସାନ ସାନ ପିଲାମାନେ ଥିଲ, ଭଉଣୀ ତମ କଥା, କୌଣସି ପ୍ରକାର ସେମିତି ତମ ସହିତ ଖରାପ ବ୍ୟବହାର କେହି କରିଛନ୍ତି ସେମିତି?
ନାଇଁ, ସେନ୍ତା ତ କିଛି ବ୍ୟବହାର ଏନ୍ତା ଖରାପ ବ୍ୟବହାର ନାଇଁ କରୁଥିଲେ। ଖାଲି ସେ ନା କାମ କରବାର୍ ଲାଗି ସବୁବେଲେ କହୁଥିଲା ଏନି ଟାଇମ୍। ତାର୍ ମାନେ କିନି ସକାଳୁ ମୋର୍ ମା ବାପା ଯାଉଥିଲେ, ପୁରା ରାତିରେ ଫିରୁଥିଲେ। ଆମେ ନା ସାଙ୍ଗରେ କେବେ ବି ଆମେ ଘରେ ବସିକରି ଏନ୍ତା ଗୋଟେ ଜାଗାରେ କେବେ ବି ନି ଖାଇ। କେବେ ମୁଇଁ ମୋର୍ ମା ବାପା ସାଙ୍ଗରେ ମୁଇଁ କେବେ ମିଶିକରି ଆମେ ଖାଇ ନି ପାରେ ସେ ଟାଇମ୍।
ସେଇଠୁ ଫେରିଲା ପରେ ଆଉ ବାପା ମା କେବେ ବାହାରକୁ ଯାଇନଥିବେ?
ନାଇଁ।
ଏବେ ଗାଁରେ ରହୁଛ?
ହଁ।
ଅମିୟ ସାର୍।
ଏଠି ଆଉ ଗୋଟେ କଥା ଆଙ୍ଗେଲ ଆସୁଛି ଯେ ଗୋଟେ ଯେଉଁ ଶ୍ରମର ସମୟର କୌଣସି ନିଶ୍ଚିତତା ନାହିଁ। ଯେଉଁ ଆମର ଅଫିସିଆଲ 8 ଆୱାର୍ସ ସେଇଟା ଆପ୍ଲିକେବୁଲ ନୁହେଁ। ଯେତେ ଅଧିକ କରିପାରିବେ, ଧମକେଇ ଡରେଇ ମାରି ଯେତେ ଅଧିକ ସମୟ କାମ କରିବେ। ଦ୍ୱିତୀୟରେ ହେଉଛି କେତେ ପଇସା ପାଇବେ ମାର୍କେଟ ରେଟ୍ ଅନୁସାରେ ତା ମଧ୍ୟ ନିର୍ଦ୍ଦିଷ୍ଟ ନୁହେଁ।
ଯେତେ କମ୍ ମିଳିପାରିବ,
ଯେତେ କମ୍ ମିଳିପାରିବ। ଏଇ ଦୁଇଟା ମଧ୍ୟ ଗୋଟେ ଦାଦନ ଆଇଡେଣ୍ଟିଫିକେସନର ଆଙ୍ଗେଲ। ଏଇ ଦୁଇଟାକୁ ମଧ୍ୟ ଗୋଟେ ଦାଦନ ଶ୍ରେଣୀଭୁକ୍ତ କରିବା ପାଇଁ ଯେଉଁ ଆଇଡେଣ୍ଟିଫାଇ କରିବାର ଯେଉଁ ଦରକାର ତା ଭିତରେ ଆସୁଛି। ମାନେ ବହୁତ ଧନ୍ୟବାଦ ଆମ ଝିଅକୁ ଯେ ତା ଜୀବନରେ ସେ ଆଙ୍ଗେଲ ଆସିନି, ଆପଣ ଯୋଉଟା ପଚାରୁଥିଲେ।
କାରଣ ସେଇଟା ଗୋଟେ ବହୁତ ବିପଜ୍ଜନକ ସ୍ଥିତି। ଏକ ତ ପରିବାର ରେ ଦାଦନ କହିଲେ ଆମେ ନର୍ମାଲି ସମସ୍ତେ ପୁରୁଷ ଲୋକଙ୍କୁ ଭାବୁଛୁ, ମହିଳା ଗୋଟେ ସହାୟିକା ହିସାବରେ ଯାଉଛି। ମହିଳାର ସନ୍ତାନ ଯେତେବେଳେ ଯାଉଛି ସେମାନେ କୋଉ ପରିସ୍ଥିତିରେ ରହୁଛନ୍ତି, କ'ଣ ରହୁଛନ୍ତି, ସେ ଦିଗଟି ସରକାରୀ ତଥ୍ୟରେ ବି ଇଏ ଅଛି, ଯୋଉଟାକି ଆଇଡେଣ୍ଟିଫିକେସନ ତାଙ୍କର ବି ଦରକାର। ତାଙ୍କୁ ଗଣତି ହେଲେ ତ ପଲିସିରେ ତାଙ୍କର ବି ଉପସ୍ଥିତି ରହିବ। ସେ ଦୃଷ୍ଟିରୁ ଯୌନ ଶୋଷଣ ଆଉ ଗୋଟିଏ ପାର୍ଟ ରହୁଛି। କାରଣ ଆଜି ମୁଁ ଏଇଥିପାଇଁ ରଞ୍ଜିତାଙ୍କୁ ଏଇ ପ୍ରଶ୍ନ ବି ପଚାରୁଥିଲି, କାରଣ ଆଜି ମୁଁ ଦେଖୁଥିଲି ରାଇରଙ୍ଗପୁରର ଗୋଟେ ସେ ମାଟେ କାନ୍ଦୁଛି, ତା ଝିଅର ନାଁ ସୁଭଦ୍ରା, ସେମାନେ କୁସୁମୀ ବ୍ଲକରୁ ଯାଇଛନ୍ତି। ସେ ଝିଅ ତାଙ୍କର ପିଇସି ନାନୀଙ୍କ ଦ୍ୱାରା ଜାଣିଲେ ଯେ ଗୋଟେ ଜାଗାକୁ ଯାଇ ହେବ ବୋଲି। 3 ମାସ 4 ମାସ ହେଲାଣି ଝିଅ ସହିତ ପିଇସି ନାନୀ ଫେରି ଆସିଲେଣି ଗାଁକୁ, କିନ୍ତୁ ଝିଅର କୌଣସି ପ୍ରକାର ଖୋଜ ଖବର ଆଉ ବାପା ମା ପାଉନାହାନ୍ତି, ନା ଫୋନ୍ର କୌଣସି କଣ୍ଟାକ୍ଟ ଅଛି। ତ କେଉଁ ସ୍ଥିତିରେ କେଉଁ ପ୍ରକାରର ଭଲନେରେବିଲିଟି ଥିବ ସେଠି ଆପଣ ବିଚାର କରିପାରୁଥିବେ। ସେ ଦୃଷ୍ଟିକୋଣରୁ ଏଇ ଦିଗ ଗୁଡ଼ିକ ବହୁତ।
ଏଇଠି ଗୋଟେ କଥା, ଏଇ ଯୋଉ ଯୌନ ଶୋଷଣର ଆଙ୍ଗେଲଟା ନାହିଁ ବୋଲି ଆମେ କହିପାରିବା ନାହିଁ। ଫର୍ଚୁନେଟଲି ଆମର ଏଇ ତିନୋଟି କେସ୍ରେ ନାହିଁ, କିନ୍ତୁ ଆମର ଯେହେତୁ ସାଂସ୍କୃତିକ ପ୍ରଭାବ ଆମ ଉପରେ ଅଛି, ଆମେ ଏଇ ଜିନିଷଟାକୁ କେବେ ବାହାରେ ଏକ୍ସପୋଜ କରିବାକୁ ନିଜର ଇଜ୍ଜତ ସହିତ ଯୋଡ଼ିକିରି ଭାବୁ, ସେଥିପାଇଁ ପ୍ରାୟ କ୍ଷେତ୍ରରେ ସହିଯାଆନ୍ତି ଲୋକ ଏବଂ ତାକୁ ଲୁଚେଇ ଦେବା ପାଇଁ ଚେଷ୍ଟା କରନ୍ତି। ଘଟିଥିଲେ ବି ଲାଇଫରେ ତାକୁ ଏକ୍ସପୋଜ କରନ୍ତିନି। ଯଦି କୌଣସି ମିଡ଼ିଆ ନଜରକୁ ନଗଲା, ଯଦି କୌଣସି ପ୍ରକାର ବଡ଼ ଇଭେଣ୍ଟ ଗୋଟେ ନ ଘଟିଗଲା ଘଟଣା, ତାହେଲେ ସେ କଥା ପଦାକୁ ଆସେନି। ବହୁତ ସମୟରେ ଏଇ ଦାଦନ ସହିତ ବହୁତ ସମୟରେ ସେକ୍ସୁଆଲ ଆଙ୍ଗେଲଟା, ସେକ୍ସୁଆଲ ଆସଲ୍ଟ ଆଙ୍ଗେଲଟା ମଧ୍ୟ ଯୋଡ଼ି ହେଇକି ଥାଏ।
ଆଗକୁ ଟିକେ ଆଲୋଚନା କରିବା, ସମୟ ହେଇଛି ରାହାର ଗୋଟେ ଛୋଟିଆ ବ୍ରେକ୍ ନେଇଯିବା। ବିରତି ପରେ ରାହାକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଦାଦନ ଯେଉଁ ଉତ୍ପୀଡ଼ନ ରହିଛି ସେଥିରୁ ମୁକ୍ତି ସମ୍ଭବ ନିଶ୍ଚିତ ଭାବରେ ସରକାରଙ୍କର ଆନ୍ତରିକତା ରହିଲେ, ଯେଉଁ ପ୍ରକାର ବ୍ୟବସ୍ଥା ପଲିସି ରହିଛି, ଯେଉଁ ଆଇନ ରହିଛି ତାର ଅନୁପାଳନ ବା କାର୍ଯ୍ୟାନ୍ୱୟନ ସଠିକ୍ ଭାବରେ ହେଲେ ଏ ଉତ୍ପୀଡ଼ନରୁ ମୁକ୍ତି ସମ୍ଭବ। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ। ଗୁଣଧର ବାବୁ, ଯେତେବେଳେ ଆମେ ଦେଖୁଛେ ଆଉ ବାରମ୍ବାର ଆମ କଥା ଭିତରେ ଗୋଟେ ଦାଦନ ସର୍ଦ୍ଦାରର ଶବ୍ଦ ଆସୁଛି, ସିଏ ଯେତେବେଳେ ଗାଁକୁ ଆସେ ସିଏ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଭଲରେ ମିଶି ଯାଉଥିବେ, ସବୁ ଗାଁର ପରିବାରର ଆର୍ଥିକ ସ୍ଥିତି ସମ୍ପର୍କରେ ଜାଣୁଥିବେ ଏବଂ କୋଉ ପରିବାରରେ ସିଏ ପହଞ୍ଚିଲେ ସେଇଠୁ ଲୋକଟି ଯିବ ତାକୁ ମଧ୍ୟ ଠଉରଉଥିବେ, ନିଶ୍ଚୟ ଜାଣିପାରୁଥିବେ ଯେ ଆପଣଙ୍କ ଘରେ ଅଭାବ ଅଛି, ଏଇ ଘରେ ଏଇ ସମୟରେ ମୁଁ ଯଦି ଆସୁଛି ଏଇ ସମୟରେ ମରୁଡ଼ି ପଡ଼ିଛି, ଏଇ ସମୟରେ ଫସଲ ହାନି ହେଇଛି, କ୍ଷୟକ୍ଷତି ହେଇଛି, ଏଇ ସମୟରେ ୟାଙ୍କୁ ପଇସା ଦରକାର, ସେ ନିଶ୍ଚିତ ଭାବରେ ଆସୁଥିବ। ଗାଁ ଲୋକ ବି ତାକୁ ଚିହ୍ନୁଥିବେ।
ହଁ, ଚିହ୍ନିଛନ୍ ଆଜ୍ଞା।
ତାହେଲେ ଗାଁର ପିଲାଙ୍କୁ ନେଇକିରି ଶୋଷଣ ବାହାରେ ନେଇକିରି ନିର୍ଯାତନା ଦଉଛନ୍ତି ଏବଂ ସିଏ ମାଧ୍ୟମ ସାଜୁଛନ୍ତି, ସିଏ ମିଡଲ ମ୍ୟାନ୍ ହଉଛନ୍ତି ନା, ମାଧ୍ୟମ ସାଜୁଛନ୍ତି। ତାପରେ ଗାଁ ତାଙ୍କୁ ଗାଁ ଲୋକ ପ୍ରବେଶ କାହିଁ କରାନ୍ତି ତାଙ୍କୁ ଗାଁ ଭିତରେ, କାହିଁକି ଆଲାଉ କରନ୍ତି ଏଇଭଳିଆ ଲୋକଙ୍କୁ? ଆପଣଙ୍କୁ କ'ଣ ଲାଗୁଛି ଆଜି ଦିନରେ, ଆପଣ କ'ଣ ଭାବୁଛନ୍ତି କାହିଁକି ସେଇଭଳିଆ ଲୋକଙ୍କୁ ଯିଏ ଗାଁର ପିଲାଙ୍କୁ ନେଇକିରି ହଇରାଣ କରୁଛନ୍ତି ପର ରାଜ୍ୟରେ, ତାଙ୍କୁ କାହିଁ ଏଣ୍ଟ୍ରି କରାନ୍ତି ଗାଁରେ?
ବୋଲେ ସବେ ଲୋକ ଆରୁ ସମାନ ଅଛତ କି ଆଜ୍ଞା? ସେମାନେ ବି ତ ସେଠାନ ସେ ସର୍ଦ୍ଦାର ବି ପଇସା ଖାଇବାର୍ ଲାଗି ସେମାନେ ବି ପ୍ଲାନ୍ କରିବେ ନା।
ତ ଯାହା ଘରର ପିଲା ଆକୁ ନ ସହିଛି ସେ ଅନ୍ୟମାନେ ସେ କଥା ବୁଝି ପାରୁନାହାନ୍ତି। ସହିଲା ପରେ ଯାଇକି ସେ ପରିବାର ଭିତରେ ଚେତନା ଆସୁଛି ଯେ ମୋ ପିଲାକୁ ନେଇ ହଇରାଣ କଲେ ବୋଲିକି।
ହଏ ହଏ।
ତାପରେ
ଏବେ ବି ଆପଣ ଯୋଉ ଗାଁ ଅଞ୍ଚଳର ସେ ଅଞ୍ଚଳକୁ ଏବେ ବି ସେମିତିଆ ଲୋକ ଆସୁଛନ୍ତି?
ହେନ୍ତା ଲୋକ ଆଉଛନ୍ ନା ଆଜ୍ଞା, ବାହାରକେ ଯାଉଛନ୍ ବି ଅଧା ଲୋକ ହଏ।
ଯାଉଛନ୍ତି। ଏପର୍ଯ୍ୟନ୍ତ କିଛି ପରିବର୍ତ୍ତନ ହେଇନି?
ନାଇଁ ନାଇଁ, କିଛି ହେଇନି।
କିଛି ହେଇନି, ଆଚ୍ଛା, ଆପଣମାନେ ଫେରିଲା ପରେ ଯେଉଁ ସମସ୍ୟା ଗୁଡ଼ାକ ଫେସ୍ କଲେ କାହାକୁ ଜଣେଇଲେ? କାରଣ ଗୋଟେ ନିୟମ ଅଛି ଯେ ଆପଣମାନେ ଯିବା ଆଗରୁ ବି ଗୋଟେ ବହୁତ ଭୁଲ କରୁଛନ୍ତି ଯେ ଶ୍ରମ ବିଭାଗ ପାଖରେ ଆପଣଙ୍କର କୌଣସି ତଥ୍ୟ ନାହିଁ, ବୁଝିଲେ କି? ଶ୍ରମ ବିଭାଗ ପାଖରେ ଗୋଟେ ତଥ୍ୟଟେ ରହିବା କଥା ଯେ ଆପଣ ଏଇ ଅଞ୍ଚଳରୁ କୋଉ ଅଞ୍ଚଳକୁ ଗଲେ, କ'ଣ କାମ ପାଇଁ ଯାଉଛନ୍ତି, କୋଉ ସଂସ୍ଥା, ରେଜିଷ୍ଟ୍ରେସନ ରହିବା କଥା।
ପଞ୍ଚାୟତ ପାଖରେ ଗୋଟେ ରେଜିଷ୍ଟ୍ରେସନ କରିକି ଯିବା ପାଇଁ ଗୋଟେ ପଞ୍ଜୀକରଣ କରିକି ଯିବାର ଅଛି ବ୍ୟବସ୍ଥା, କିନ୍ତୁ କରୁନାହାନ୍ତି।
ହଁ, ସେ ବ୍ୟବସ୍ଥା ଅଛି। ଆପଣଙ୍କର ପଞ୍ଚାୟତ ଜାଣିବ, ଯେଉଁମାନେ ମୁଖ୍ୟ ଆପଣଙ୍କର ଗାଁର ଯେଉଁମାନେ ମୁରବୀ, ସେମାନଙ୍କ ପାଖରେ ଗୋଟେ ଖବର ଥିବ। ବହୁତ ସମୟରେ ସେ ଜିନିଷ ହଉନି, କାହିଁକି ହଉନି?
ନାଇଁ, ମୁଁ ତ ଦେଇଥିଲି, ଅଙ୍ଗନବାଡ଼ି ନ ଲେଖେଇକି ଯାଇଥିଲି, ତାପରେ ପଞ୍ଚାୟତରେ ବି ଲେଖାଇଥିଲି, ବ୍ଲକରେ ଲେଖାଇନି, ପଞ୍ଚାୟତ ଆଉ ଅଙ୍ଗନବାଡ଼ିକୁ କହିକି ଯାଇଥିଲି ଲେଖିକି।
ହଁ। ଆଚ୍ଛା। ହଁ
ହଁ, ଆମେ ଯେତେ 11 ଜଣ ଯାଇଥିନୁ, ସବୁ ଯାକ ଲେଖିକି ଯାଇଥିନୁ ଆମେ।
ହଁ, ଲେଖିକି ଯାଇଥିଲେ।
ହଁ
ତ ଆପଣଙ୍କର ସମସ୍ୟା ବେଳେ ବୁଝିଲେ, ଯୋଉଠି ଲେଖେଇକି ଯାଇଥିଲେ ସେମାନଙ୍କର ଦାୟିତ୍ୱ ହେଉଛି, ଖାଲି ଲେଖେଇଦେବା ତ କାମ ନୁହଁ, ତାଙ୍କର ଦାୟିତ୍ୱ ହେଉଛି ଆପଣ ଭଲ ମନ୍ଦ ହେଲେ ଶୁଣିବେ ବି।
ହଁ ହଏ ହଏ।
ଶୁଣିଥିଲେ?
ନାଇଁ, ସେମାନେ ଆଉ ନି ଶୁଣିନ।
ଆଉ ଶୁଣିଲେନି।
ନାଇଁ ନାଇଁ।
ନାଇଁ ସୁପ୍ରିୟା, ଏଇ ଆଙ୍ଗେଲଟା ନାଇଁ, ଏଇ
ତାହେଲେ ହଁ ଆଜ୍ଞା,
ହଏ
ଆଙ୍ଗେଲଟା କ'ଣ ହେଉଛି ନା, ଇଏ କହୁଛନ୍ତି ଯେ ମୁଁ ପଞ୍ଜୀକୃତ କରିଛି, କିନ୍ତୁ ପଞ୍ଜୀକରଣ ଗୋଟେ ଫର୍ମାଟ୍ ଅଛି, କିଏ ନେଇକିରି ଯାଉଛି, କେଉଁଠି ଏମ୍ପ୍ଲୟମେଣ୍ଟ ଦେବ, କି କାମରେ ଏନଗେଜ୍ କରିବ, କେତେ ପଇସା ପର ଡେ ଦେବ, ସ୍ୱାସ୍ଥ୍ୟ ସୁବିଧା ଅଛି କି ନାହିଁ, ESI ଆଉ ଅନ୍ୟାନ୍ୟ ସୁବିଧା ସୁଯୋଗ ଅଛି କି ନାହିଁ, ଏଗୁଡ଼ା ସବୁ ସେ ଫର୍ମାଟ୍ରେ ଫିଲ୍ଅପ୍ ହେଇକିରି ଯିବା କଥା।
ହଁ ହଁ, ଫର୍ମାଟ। ହଁ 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 ହଁ। ଆଉ ଯୋଉମାନେ ଯାଉଛନ୍ତି ସେମାନଙ୍କ ଭିତରେ କିଏ ନାବାଳକ ନାବାଳିକା ଅଛନ୍ତି କି ନାହିଁ ତାର ମଧ୍ୟ ଅର୍ଫାନ ଅଛନ୍ତି, ବାସ୍।
ଅଛନ୍ତି କି ନାହିଁ, ଅର୍ଫାନ୍ ଅଛନ୍ତି କି ନାହିଁ, ୱିମେନ୍ ଅଛନ୍ତି କି ନାହିଁ, ଏଗୁଡ଼ାକ ସବୁ ପଞ୍ଜୀକୃତ ହେଇଥିଲେ
ଆଜ୍ଞା। ହଁ
ହଏ ହଏ।
ସେ ଯଦି କିଛି ଦୁର୍ଘଟଣା ଘଟିଲା ତାହେଲେ ପଞ୍ଚାୟତ ରେସ୍ପଣ୍ଡ କରିବ ଆଉ ଷ୍ଟେଟ୍ ବି ରେସ୍ପଣ୍ଡ କରିବ ସେଇ ଡକୁମେଣ୍ଟ ଉପରେ ବେସ୍ କରିକିରି।
ହଁ ହଁ ହଁ।
ହୁଁ ହୁଁ।
ଆଉ ଆମେ କ'ଣ କରୁଛେ, ଆମେ ପଞ୍ଚାୟତରେ ଖାଲି କହିକିରି ଗଲେ ବା ଲେଖିଦେଇ ଗଲେ ଯେ ଆମେ ଯାଉଛୁ, କିନ୍ତୁ କୁଆଡ଼େ ଯାଉଛୁ, କାହା ପାଖକୁ ଯାଉଛୁ, କି ଇଣ୍ଡଷ୍ଟ୍ରିରେ କାମ କରିବୁ, ସେ ଇଣ୍ଡଷ୍ଟ୍ରି ହାଜରଡସ୍ କି ନାହିଁ, ନନ୍ ହାଜରଡସ୍, ପଇସା ମିଳିବ କି ନାହିଁ, କେତେ ମିଳିବ, ଏ କିଛି ଆମ ପାଖରେ ରହୁନି।
ହଁ, କ'ଣ କାମ କରିବାକୁ? ହଁ ହଁ। ଯେମିତି ସବୁ ବୟସର ପିଲା ସବୁ କାମ କରିବା ଉଚିତ ନୁହେଁ।
ହଁ ହଁ।
କିଏ ବାଣ ଜାଗାରେ କାମ କରିପାରିବନି, କିଏ ବିଡ଼ି ଜାଗାରେ କାମ କରିପାରିବନି, ତାର ଗୋଟେ ନିୟମ ରହିଛି।
ହୁଁ ହୁଁ।
ସେ କୋଉ ଜାଗାକୁ ଆପଣ କାମ କରିବାକୁ ଯାଉଛନ୍ତି, ଆପଣଙ୍କ ସାଙ୍ଗରେ ଯଦି ସ୍ତ୍ରୀ ଲୋକ ଯାଇଛନ୍ତି, ସେ ଗର୍ଭବତୀ ଅଛନ୍ତି କି କ'ଣ, ତାଙ୍କର ସ୍ୱାସ୍ଥ୍ୟ, ଛୋଟ ପିଲା ଯାଇଥିଲେ ତାଙ୍କର ପାଠ, ତାଙ୍କର ସ୍ୱାସ୍ଥ୍ୟ, ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି ଯେଉଁଗୁଡ଼ାକୁ ପୁରା ଭଲରେ ଲେଖାପଢ଼ା ସରିକିରି ଯାଇଥିଲେ ଆପଣଙ୍କର ଗୋଟେ, ଆପଣମାନେ ଏଇ ଦୃଷ୍ଟିରେ ନିଶ୍ଚୟ କାମ କରୁଥିବେ।
ବାସ୍
ଯେତେବେଳେ ଗୋଟେ ନିଜେ ହଇରାଣ ହେଇସାରିଛନ୍ତି, ଆପଣ ଗାଁର ପିଲାଙ୍କୁ ତ ଅନ୍ୟ ପିଲାଙ୍କୁ ତ ବୁଝଉଥିବେ ନିଶ୍ଚୟ।
ହଁ, କହୁଛୁ ଆଜ୍ଞା, ସବୁ ପଞ୍ଜୀକରଣ କରିକିରି ଯ, ଭଲ୍ ଜାଗା ଦେଖିକିରି, ଆମର୍ ଏନ୍ତା ହଇରାଣ ନି ହେବାର୍ କଥା ବୋଲିକିରି କହେସୁଁ ଲୋକ୍କେ।
ହଁ ହଁ, କହୁଛନ୍ତି।
ହଏ ହଏ ହଏ।
କିଛି ଲୋକ ବୁଝୁଥିବେ ଆଉ କିଛି ଲୋକ।
କିଛି ଲୋକ୍ ନି ବି ବୁଝତ୍, କିଏ ବୁଝୁଛେ କିଏ ନି ବୁଝେ ନି ସେ।
ଆଜ୍ଞା, ରୋଜଗାର ଆଉ ଜୀବିକାଟା ଗୋଟେ ବହୁତ ବଡ଼ କଥା। ସେତେବେଳେ ଯେତେବେଳେ ଜୀବିକା ଉପରେ କଥା ଆସେ, ବହୁତ ସମୟରେ କାହା କଥା ଶୁଣିବାକୁ ବି ଇଚ୍ଛା ହୁଏନି, କାରଣ ପେଟ ପୋଡ଼ିଯିବା ବେଳେ
ହଏ।
ବାସ୍।
ବହୁତ କିଛି କରିହୁଏନି।
ହୁଁ।
ଦିଆଲୁ, ଏବେ ତମେ କ'ଣ କରୁଛ ଏବଂ କେମିତି କ'ଣ ଚଳୁଛ?
ଏବେ ଚଲୁଛି ବୋଇଲେ ଏମିତି ମା ବାବା ଏମିତି ଦେଖୁଛନ୍।
କେମିତି ଆଚ୍ଛା, ଘର ଲୋକ ଦେଖୁଛନ୍ତି।
ହଁ, ଘର ଲୋକ ଦେଖୁଛନ୍, ସେଥିରେ ଆମେ ଚଲି ଯାଉଛୁଁ ବୋଇଲେ।
ହୁଁ। ଆଚ୍ଛା, ଏବେ ତମକୁ କୌଣସି ପ୍ରକାର ସରକାରୀ ସହାୟତା କିଛି ମିଳୁଛି?
ମିଳୁଛି ଆଜ୍ଞା, ଚାଉଳ ମିଳୁଛି 5 କେଜି ଆର୍ ଭତ୍ତା ମିଳୁଛି।
ହଁ, ଭିନ୍ନକ୍ଷମ ଭତ୍ତା ନା ଆଉ କ'ଣ ଭତ୍ତା?
ଭତ୍ତା ମିଳୁଛି ଆଜ୍ଞା।
ଆଚ୍ଛା, ଏବେ ଆପଣଙ୍କୁ ଲାଗୁଛି ଯେ ମାନେ ମୁଁ ଆଉ ଟିକେ ପାଠ ପଢ଼ିଥିଲେ ଭଲ ହେଇଥାନ୍ତା, ଘର ପାଖରେ ଥାଇକିରି ଏଇ ଯୋଉ ଯନ୍ତ୍ରଣାଟି ସହିଲେ, ଜୀବନ ତମାମ ପାଇଁ ଗୋଟେ ଯନ୍ତ୍ରଣା ଯୋଉ ଦେଲେ, ସେଥିରୁ ବର୍ତ୍ତି ଯାଇଥାନ୍ତେ, ଏଇଭଳିଆ ଭାବନା ଆସୁଛି ମନକୁ?
ହଁ। ହଁ, ଆସୁଛି।
ଆଜ୍ଞା, ଆପଣଙ୍କର ଏଇ ସମସ୍ୟାଟା ଦେଖିକିରି ଆପଣଙ୍କର ଯୋଉ ସାଙ୍ଗସାଥି ସମବୟସ୍କ, ତାଙ୍କ ଭିତରେ କ'ଣ ସେମାନେ କ'ଣ କହିଲେ ଆପଣଙ୍କୁ?
ସେମାନେ ତ କହିଲେ, ସେମାନେ ମୋତେ ବି ତମେ ଗୋଟେ ଗାଁ ଲୋକର ସାଙ୍ଗେ ସଙ୍ଗେ ହେଇକରି ତମେ ନେଇଯିବାର ଥିଲା ବୋଲିକରି ସେମାନେ ବି କହିଲେ।
ହଁ। ଆଚ୍ଛା। ହୁଁ ହୁଁ।
ଆର୍ ସେମାନେ ବି ଭଲ କଥା ମାନେ କହୁଛ।
ହଁ, ବୁଝେଉଥିଲେ।
ହୁଁ।
ହୁଁ, ଓକେ। ଅମିୟ ବାବୁ, ହଁ।
ଏ କ୍ଷେତ୍ରରେ ଦିଆ ଲୋକ କ୍ଷେତ୍ରରେ ମୁଁ ବିଶେଷ ଭାବରେ ମର୍ମାହତ ଯେ ଲରେ ପ୍ରୋଭିଜନ୍ ଅଛି ଯେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ ସବ୍ ଡିଭିଜନାଲ ଅଫିସର, ମାନେ ବର୍ତ୍ତମାନ ଯାହାକୁ ଆମେ ସବ୍ କଲେକ୍ଟର କହୁଛେ, ସେମାନଙ୍କର ଦାୟିତ୍ୱ ହେଉଛି ଆଇନ ଅନୁସାରେ ସେମାନେ ସର୍ଭେ କରିକିରି ନିଜ ଅଞ୍ଚଳ ଭିତରେ କେତେ ଜଣ ଦାଦନ ଯାଉଛନ୍ତି ସେମାନଙ୍କୁ ଚିହ୍ନଟ କରିବେ।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ। ହଁ ହଁ।
ତା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଭିଜିଲାନ୍ସ କମିଟି ଅଛି, ଜିଲ୍ଲା ସ୍ତରରେ ଅଛି, ସବ୍ ଡିଭିଜନ ସ୍ତରରେ ଅଛି।
ଆଜ୍ଞା। ହୁଁ
ସେମାନଙ୍କର ସହାୟତାରେ ସେମାନେ ତାଙ୍କୁ ଉଦ୍ଧାର କରାଇବେ, ପୋଲିସର ସହାୟତା ନେବେ, ସମସ୍ତେ ଅଛନ୍ତି ତା ଦେହରେ, labour department, police, social worker, social organisation, ସବୁ ଡିପାର୍ଟମେଣ୍ଟ, ପ୍ରଶାସନିକ ଅଧିକାରୀ ସମସ୍ତେ ମିଶିକି ତାଙ୍କୁ ଉଦ୍ଧାର କରିବେ।
ହୁଁ ହୁଁ।
ଉଦ୍ଧାର ପରେ ଇମିଡ଼ିଏଟଲି ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଇସ୍ୟୁ ହେବ, Release certificate.
ଆଚ୍ଛା। ହୁଁ
ସେ ସାର୍ଟିଫିକେଟ୍ଟା ପାଇଲା ପରେ ସେମାନେ ଏଣ୍ଟାଇଟେଲ୍ଡ ହେବେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇବା ପାଇଁ।
ହୁଁ। ଆଜ୍ଞା।
ତା ଦେହରେ ପ୍ରଥମେ ଅଛି ଗୋଟେ ଇମିଡ଼ିଏଟଲି କ୍ୟାସ୍ 30,000 ତାଙ୍କୁ ଦିଆଯିବ, କେମିତି ଇମିଡ଼ିଏଟଲି ଥଇଥାନ ହେବେ।
ହଁ।
ଲଙ୍ଗ ରନ୍ରେ 1 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପ୍ରୋଭିଜନ୍ ଅଛି।
ହଁ।
ତାକୁ ଛାଡ଼ିକିରି ଜିଲ୍ଲାପାଳଙ୍କର ଦାୟିତ୍ୱ ହେଉଛି ସେ ଫର୍ଦର କେମିତି ଆଉ ଥରେ ଦାଦନ ନ ହେବେ, ସେଥିପାଇଁ ତାଙ୍କୁ ସୋସିଓ ଇକୋନୋମିକ୍ ବେନିଫିଟ୍ସ ଯାହା ଦରକାର ତାଙ୍କୁ ପ୍ରୋଭାଇଡ଼ କରିଦିଆଯିବ। କିନ୍ତୁ ଦିଆଲଙ୍କ କ୍ଷେତ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଖଣ୍ଡେ ଜମି ଏବଂ ଜମି ଖଣ୍ଡିଏ ପାଇଲେ ସରକାରଙ୍କର ଘର ସ୍କିମ୍ରେ ସେ ଘର ଖଣ୍ଡେ ପାଆନ୍ତେ, ଯେଉଁଟା ଦୁଇଟା ବେସିକ୍ ରିକ୍ୱାରମେଣ୍ଟ, ସେଟା ଆଜି ପର୍ଯ୍ୟନ୍ତ ମିଳିପାରିନି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ଅନୁରୋଧ କରିବା, ତାକୁ ତ୍ୱରିତର ସହିତ ଦେଖିବେ। ଯେହେତୁ ବର୍ତ୍ତମାନର ସରକାର ଆଗ୍ରହ ପ୍ରକାଶ କରୁଛନ୍ତି ଆମେ ଦାଦନମାନଙ୍କର ସମସ୍ୟା ସମାଧାନ କରିବା ପାଇଁ, ନିଶ୍ଚିତ ଭାବରେ କେତେ ଗୁଡ଼ା କେସ୍ ଯେଉଁଟା ରହିଛି ତାଙ୍କୁ ମୌଳିକ ସୁବିଧା କେମିତି ତୁରନ୍ତ ଯୋଗେଇ ହେବ ସେ ବ୍ୟବସ୍ଥା କରିବେ।
ଅମିୟ ବାବୁ, ମୋର ଗୋଟେ ମନରେ ସବୁବେଳେ ଗୋଟେ ପ୍ରଶ୍ନ ରୁହେ ଯେ ସରକାର ଆସିବେ, ସରକାର ଗୋଟେ ପୁଣି ଥରେ ନିର୍ଦ୍ଦେଶ ଦେବେ, ପୁଣି ତାକୁ ନେଇ ସମୀକ୍ଷା ହେବ, ଏସବୁ କାହିଁ ଦରକାର ପଡ଼େ? ଦେଶରେ ତ ଗୋଟେ ଆଇନ ଅଛି, ଶ୍ରମ ବିଭାଗର ତ ଦାୟିତ୍ୱ ରହୁଛି, ଜିଲ୍ଲା ପ୍ରଶାସନର ତ ଦାୟିତ୍ୱ ରହୁଛି କିଏ ଗଲେ, କେତେବେଳେ ଗଲେ ଏବଂ କେଉଁ ପକେଟରୁ ଅଧିକ ଲୋକ ଯାଉଛନ୍ତି ଏବଂ ସର୍ଦ୍ଦାର କିଏ କିଏ, ତା ମଧ୍ୟ ପ୍ରଶାସନ ବା ବ୍ୟବସ୍ଥା ପାଖରେ ତାର ବି ହିସାବ କିତାବ ରହିଛି। ପୁଣି ବାରମ୍ବାର କହିବାକୁ କାହିଁ ପଡ଼େ ସବୁବେଳେ ଏ ଜିନିଷଟିକୁ? କାହିଁକି ଏ ହ୍ୟାମରିଂର ଆବଶ୍ୟକତା ପଡ଼ୁଛି? ସମସ୍ତେ ଯେ ଯାହା ଦାୟିତ୍ୱ କାହିଁ ତୁଲଉନାହାନ୍ତି?
ତାର ଗୋଟେ ମୁଖ୍ୟ କାରଣ ବିଶେଷ କରି ଆମ ଦେଶରେ ହେଉଛି, ଆମ ଭିତରେ ଆମର ଆକାଉଣ୍ଟେବିଲିଟି ନାହିଁ। ଆମର କୌଣସି କାମର ତ୍ରୁଟି ପାଇଁ ଯିଏ ଦାୟୀ ସିଏ କେତେବେଳେ ଆକାଉଣ୍ଟେବଲ୍ ହୁଏ ନାହିଁ। ଯଦି ଆପଣମାନଙ୍କ ପାଇଁ ବହୁତ ଲୋକ ଦଣ୍ଡିତ ହୁଅନ୍ତି, ନାହିଁ ତ ନହେଲେ ସେମାନେ ଦଣ୍ଡ ବି ପାଇପାରନ୍ତେ ନାହିଁ। ଗଣମାଧ୍ୟମକୁ ବହୁତ ବହୁତ ଧନ୍ୟବାଦ, ସେମାନେ କଥାଟାକୁ ସର୍ଫେସ୍ ଆଉଟ୍ କରନ୍ତି, ଡିବେଟ୍ ହୁଏ, ଲୋକ ଜାଣନ୍ତି, ତା ଭିତରେ ବିରୋଧୀ ଶାସକ ଲଢ଼େଇ ହୁଏ, ତା ଭିତରେ ଲୋକଟି କିଛି ଅଂଶରେ ବେନିଫିଟ୍ ପାଇଯାଏ। କିନ୍ତୁ ଯଦି ଆମ ଗୋଟେ ଆକାଉଣ୍ଟେବିଲିଟି ଥାନ୍ତା, ସିଟିଜେନ୍ସ ଆକ୍ଟ ଅଛି, ଏଇ କାମ 80 ଦିନ ଭିତରେ ହେବ, ଏଇ କାମ 100 ଦିନ ଭିତରେ ହେବ, ଯଦି ନହେଲା ତା ପାଇଁ କିଏ ଦଣ୍ଡ ପାଇବ ସେ ବ୍ୟବସ୍ଥାଟି ନାହିଁ। ଯଦି ଦଣ୍ଡ ପାଇବା ହୁଅନ୍ତା ତାହେଲେ ବର୍ତ୍ତମାନ ଆଙ୍କ ପାଖରେ ଯେଉଁ ପ୍ରୋଭିଜନ୍ସ ଅଛି ଆକ୍ଟରେ ପ୍ରୋଭିଜନ ଅଛି, ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ସ୍ତରର ମୁଖ୍ୟ ରହିବେ, ସବ୍ ଡିଭିଜନାଲ ସ୍ତରରେ ଆମର ସବ୍ କଲେକ୍ଟର ମୁଖ୍ୟ ରହିବେ, ସେମାନଙ୍କର ଅଣ୍ଡରରେ ଗୋଟେ ଭିଜିଲାନ୍ସ କମିଟି ଫର୍ମ ହେବ। ଏଗୁଡ଼ା ସବୁ କେମିତି ସରକାର କରିବେ ବା ଯେଉଁ ଜାଗାରେ ହେଇଛି ସେମାନଙ୍କୁ କେମିତି ତାଲିମ ଦିଆଯିବ, ସେମାନେ କେମିତି ଷ୍ଟ୍ରେନ୍ଥେନ୍ ହେବେ, ଆଉ ଯେଉଁ ଟାସ୍କ ଫୋର୍ସ ଏବେ ତିଆରି ହେଉଛି ସେଥିରେ କେମିତି ସବୁ ବର୍ଗର ଲୋକଙ୍କର ପ୍ରତିନିଧିତ୍ୱ ରହିବ, ଏସବୁ ଯଦି କରିପାରନ୍ତେ ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ, କାହିଁକିନା ଆପଣଙ୍କୁ ମୁଁ ପୂର୍ବରୁ ଯେଉଁ କହୁଥିଲି, ସରକାର ଯେଉଁ ଗୋଟେ ନୀତି ନିର୍ଦ୍ଧାରଣ କରିଥିଲେ, ଗୋଟେ ଟାର୍ଗେଟ ଫିକ୍ସ କରିଥିଲେ ବାଇ 2030 ସେମାନେ ଅଲମୋଷ୍ଟ 90% ଦାଦନମାନଙ୍କୁ ରିହାବିଲିଟେଟ୍ କରିଦେବେ, ମାନେ 100% ଧରନ୍ତୁ। କିନ୍ତୁ ବର୍ତ୍ତମାନର ଯାହା ସ୍ଥିତି ଅଛି, ଯଦି ଆମେ ଏଇ ପେସ୍ରେ ଯିବା, ଗୋଟେ ପରିସଂଖ୍ୟାନ କହୁଛି ଯେ ଆମେ କେବଳ 2% ଆଚିଭ୍ କରିବା, ତେଣୁ ଆନାଦର 90% ଆଚିଭ୍ କେମିତି ହେବ? ଆଉ ମାତ୍ର ଆମ ହାତରେ କେତେ ଦିନ ରହିଲା? 6 ବର୍ଷ ରହିଲା। 6 ବର୍ଷ ଭିତରେ ଯଦି ଆମେ ତ୍ୱରିତ ବେଗରେ ସବୁ ରାଜ୍ୟ ଏବଂ କେନ୍ଦ୍ର ମିଳିତ ଭାବରେ ୟାକୁ ଟେକଅପ୍ କରିବେ, ତାହେଲେ ନିଶ୍ଚିତ ଭାବରେ କିଛି ପ୍ରୋଗ୍ରେସ
ଅମିୟ ବାବୁ, ଆମେ ଭାବିଥିଲୁ ଯେ କୋଭିଡ ପରବର୍ତ୍ତୀ, ମାନେ ଆମେ ଆମ ରାଷ୍ଟ୍ରର ସବୁ ସମସ୍ୟାକୁ ଦୁଇ ଭାଗରେ ଆମକୁ ଦେଖିବାକୁ ପଡ଼ିବ, ପ୍ରି କୋଭିଡ ଆଉ ପୋଷ୍ଟ କୋଭିଡ। ସେ ଦୃଷ୍ଟିକୋଣରୁ ଯଦି ଦାଦନ ସମସ୍ୟାଟିକୁ ଦେଖିବା ତାହେଲେ ପୁରା ଜଳ ଜଳ ହେଇକିରି ସବୁ କଥା ଦେଖାଯାଇଥିଲା। ଆମର ଦକ୍ଷିଣ ପଶ୍ଚିମାଞ୍ଚଳରୁ ଅଧିକ ଲୋକ ଯାଉଛନ୍ତି, ସେମାନେ ଯାଇକିରି କେମିତି ରହୁଛନ୍ତି, ଫେରିବାର ଅବସ୍ଥା ବେଳେ କେମିତି ଫେରିଲେ, ଏ ସମସ୍ତ କଥା ଦେଖାଗଲା। ଆଉ ସେଇ ସମୟରେ ବି ବହୁତ କଥା କୁହାଯାଇଥିଲା ଯେ ତାଙ୍କର ସ୍କିଲ୍ ମ୍ୟାପିଂ ହେବ, ଯିଏ ଯେଉଁ ଅଞ୍ଚଳରେ ଭଲ କାମ କରିପାରିବ କରିବ, ଅଧିକ ଶ୍ରମ ଦିବସ କେମିତି ପାଇବେ ସେଥିପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ସେ ସେମିତି ସେମିତିରେ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏଇ ଯେଉଁ କଥା ଗୁଡ଼ିକ ରହୁଛି, ମୁଁ ଆପଣଠୁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, ଶ୍ରମ ସଂଗଠନ ମାନେ ଯେଉଁମାନେ ଶ୍ରମିକ ଅଧିକାର ପାଇଁ ବର୍ଷ ବର୍ଷ ଧରି କାମ କରୁଛନ୍ତି ବୋଲି କହୁଛନ୍ତି, ଏଇ ଜିନିଷଟିକୁ ପ୍ରପରଲି ଆଡ୍ରେସ୍ କରିପାରୁନାହାନ୍ତି କି ନା ତାଙ୍କର ବଳ ଦୁର୍ବଳ ହେଉଛି?
ଦେଖନ୍ତୁ, ଯଦି ଗୋଟେ ୟୁନିୟନର କନସେପ୍ଟ ହେଉଛି, ୟୁନିୟନ ହେଉଛି ଶ୍ରମିକଙ୍କର ସ୍ୱାର୍ଥକୁ ସେମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚେଇକିରି ତାଙ୍କର କେମିତି ସ୍ୱାର୍ଥ ହାସଲ ହେବ, ତାଙ୍କର ଦାବି କେମିତି ହାସଲ ହେବ, ସେମାନେ କେମିତି ଆବଶ୍ୟକ ସ୍ଥଳେ ସଂଗ୍ରାମକୁ ବି କରିପାରିବେ, ଲଢ଼େଇ ବି କରିକି ତାଙ୍କର ଦାବି ଜିତିପାରିବେ, ଏଇଟା ହେଉଛି ତାଙ୍କର କନସେପ୍ଟ। କିନ୍ତୁ ଯଦି ୟୁନିୟନ ପଲିଟିକାଲାଇଜ ହେଇଯିବ, ପଲିଟିକାଲ ଦଳ ଅନୁସାରେ ୟୁନିୟନ ଫର୍ମ ହେବ, ସେମାନେ ନିଶ୍ଚିତ ଭାବେ ନିର୍ଦ୍ଦିଷ୍ଟ ଦଳ ପ୍ରତି ସଫ୍ଟ କର୍ଣ୍ଣର ଦେଖେଇବେ ଏବଂ ସେ ଯେଉଁ ଶ୍ରମିକର ସଂଘର୍ଷଟା, ଶ୍ରମିକର ଯେଉଁ ଉଦ୍ୟମଟା, ସେଇଟା ଫସର ଫାଟିଯିବ, ଯାହାକି ଆମ ରାଜ୍ୟରେ ହେଉଛି। ତେଣୁ ବହୁତ ଖୁସିର କଥା ଯେ ଯେହେତୁ ଶ୍ରମ ସଂଗଠନ ମାନେ ଏଇ କଥାର ଗୁରୁତ୍ୱ ବି ଉପଲବ୍ଧି କରିନାହାନ୍ତି, ସେମାନେ ଉପଯୁକ୍ତ ଜାଗାରେ ତାକୁ ଉପସ୍ଥାପନ କରିବାରେ ବିଫଳ ହେଉଛନ୍ତି, ରାଜ୍ୟ ସରକାର ମଧ୍ୟ ସେତିକି ନିଜର ଯେଉଁଟା ସିରିୟସନେସ୍ ଦେଖେଇବା କଥା ଦେଖେଇ ପାରୁନାହାନ୍ତି। ଖୁସିର ବିଷୟ ଯେ ଏମାନେ ନିଜେ ଏକାଠି ହେଇକିରି ଗୋଟେ ସଂଗଠନ ଗଢ଼ିଛନ୍ତି ଏବଂ ସେଇ ସଂଗଠନ ଯଦି ବର୍ତ୍ତମାନ ଆମର ଷ୍ଟେଟ୍ ଟାସ୍କ ଫୋର୍ସ ତିଆରି ହେଉଛି, ଯଦି ଏମାନଙ୍କର ପ୍ରତିନିଧିତ୍ୱ ରହିବ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ପ୍ରକୃତ ସମସ୍ୟାଟା ଉପସ୍ଥାପିତ ହୋଇପାରିବ।
ଏକାଠି ହଉଛନ୍ତି। ଆମର ସେଇଟା ବି ଗୋଟେ ସମସ୍ୟା ଯେ ଯାହାଙ୍କ ବିଷୟରେ ଚର୍ଚ୍ଚା ସେମାନେ ମାଇନସ୍ ଥାନ୍ତି। ଯଦି ସେ ପ୍ରକାର ବ୍ୟବସ୍ଥା କରାଯିବ ତ ଭଲ କଥା, ଯାହାଙ୍କ ସମସ୍ୟା ସେମାନେ ରହିବେ, ତାଙ୍କ ବିଷୟରେ ଚିନ୍ତା କରୁଥିବା ଲୋକ କିଛି ରହିବେ, ଏତିକି ରହିଲେ ଆଉ ସରକାରଙ୍କର ସମ୍ବେଦନଶୀଳତା ରହିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ନିଷ୍କର୍ଷ ପର୍ଯ୍ୟନ୍ତ ପହଞ୍ଚିବେ। ରଞ୍ଜିତା, ଏବେ ପାଠ ପଢୁଛନ୍ତି ଆପଣ?
ନାଇଁ, ମୋର ସରିଲାନ, ମୁଇଁ ପଢ଼ି ସାର।
କ'ଣ ପଢିଛନ୍ତି?
ଆକ୍ଚୁଆଲିରେ ମୁଇଁ ଅଧାରୁ ପଢ଼ିଛେଁ, ମୁଁ +2 ପରେ ନାଇଁ ପଢ଼ି। ଘରେ ଟିକେ ପ୍ରୋବ୍ଲେମ୍ ବି ଥିଲା ଆଉ ବୋଲେ ବାପା ଏକଲା କାମ କରବାର୍ ଲାଗି ତ ମୁଇଁ ନାଇଁ ପଢ଼ି। ଆଉ ମୁଇଁ ଏବେ ନିଜେ ବି ମୋର୍ ଦୁକାନ ଗୁଟେ ଅଛେ। ମୁଇଁ ସେ ଦୁକାନରେ।
କ'ଣ ଦୋକାନ କରିଛନ୍ତି?
ମୁଇଁ ବ୍ୟୁଟି ପାର୍ଲର ଦୋକାନ। ମୁଇଁ
ଶିଖିଲେ କୋଉଠୁ?
ଗୋଟେ ଦିଦିଟେ ଥିଲେ, ସେ ଆମର୍ ଘରର ପ୍ରୋବ୍ଲେମ୍ ଦେଖିକରି କହିଥିଲେ ମତେ କି ବେଲେ ଯେତେବେଳେ ପଢ଼ୁଥିଲା ଟାଇମ୍ରେ, +2 ପରେ ମୁଇଁ ବଲାଙ୍ଗୀରରେ ରହେନି ତାଙ୍କର୍ ସାଙ୍ଗରେ, ତ ମୁଇଁ ତାଙ୍କର୍ ଦୋକାନ ଥିଲା, ତ ମୁଇଁ ତାଙ୍କର୍ ଦୋକାନରେ ହିଁ ଶିଖିଲି ଆଉ ତାରପରେ ମୁଇଁ ନିଜେ ଏବେ ଦୋକାନ ଗୋଟେ ଦେଇଛେ।
ଆଚ୍ଛା, ଏଇ ଯେ ଶ୍ରମ ବାହିନୀର ସଦସ୍ୟ ହିସାବରେ କ'ଣ ତମର ଦାୟିତ୍ୱ ବୋଲି ତମେ ବିଚାର କରୁଛ?
ଦାୟିତ୍ୱ ବେଲେ ଆଉ ଏବେ ଆପଣ ଦେଖନ୍ତୁ, ଆମର ପଶ୍ଚିମ ଓଡ଼ିଶାରେ ପ୍ରାୟ ସମସ୍ତେ ବାହାରକେ ଯାଉଛନ୍। ତ ବାହାରକେ ଯିବାଟା ମନା ନାଇଁନ କାହାକେ ବି, ହେଲେ ଯେନ୍ତା ରେଜିଷ୍ଟ୍ରେସନ୍ କରିକନା ଯିବେ, ହେଲେ ରେଜିଷ୍ଟ୍ରେସନ୍ ସମସ୍ତଙ୍କର ହେଇ ନି ପାରୁଛେ, କାଏଁଯେ କି ଆମର୍ ସେନ ରେଜିଷ୍ଟ୍ରେସନ୍ କରବାର୍ ଲାଗି ଗୁଟେ ଯେନ୍ ଲାଇସେନ୍ସର ID ଦରକାର, ଲାଇସେନ୍ସର ତାଙ୍କର ଲାଇସେନ୍ସ ନମ୍ବର ଦରକାର। ହେଲେ ଯେନ୍ ସର୍ଦ୍ଦାର ମାନେ ଅଛନ୍, ସେମାନେ 100ଟା ଲାଇସେନ୍ସ କରୁଛନ୍, ହେଲେ ସେମାନେ 200ଟା ଲୋକକେ ନେଇକରି ଯାଉଛନ୍ ସେ ଜାଗାକେ। ତ ଆଉ ଆମର୍ ଲୋକମାନକେ କିନି, ଆମର୍ ଲେବର ମାନକେ ଏଇଟା ବି ପ୍ରୋବ୍ଲେମ୍ ହେସି କି ଜଣେକେ ପଇସା ଦରକାର ଥିସି, ତାର୍ ଝି ବିହା କରବାର୍ ଥିସି କି କାହାର
ଗୋଟେ ବଡ଼ ଟଙ୍କା ଯେତେବେଳେ ଗୋଟେ ବଡ଼ ଆମାଉଣ୍ଟ ଦରକାର
ହେନ୍ତା ଥିସି। ତ ଯେନ୍ତା ରେଜିଷ୍ଟ୍ରେସନ୍ କଥା କହୁଛନ୍, ତ ରେଜିଷ୍ଟ୍ରେସନ୍ ସେ ତାର୍ ଇଚ୍ଛା ଥିଲେ ବି ସେ ରେଜିଷ୍ଟ୍ରେସନ୍ ନାଇଁ କରନ୍, କାଁଜେ କି ସେ ଯଦି ସର୍ଦ୍ଦାରଟା ଏଇଟା କହିସି, ତମେ ରେଜିଷ୍ଟ୍ରେସନ୍ କଲେ ମୁଇଁ ପଇସା ନେଇ ଦିଏ କହେସି, ହେଲେ ସେ ଟାଇମ୍ରେ ଆମକୁ ପଇସା ହିଁ ଦରକାର ଥିସି। ତ ଆମେ ସେ ରେଜିଷ୍ଟ୍ରେସନ୍ ନି କରିକରି ବି ସେଥିର୍ଲାଗି ବି ଯାଏସୁଁ, କାଁଜେ କି ସେ
ଆଚ୍ଛା, ଆଉ ତମ ପରିବାର ପାଖକୁ କେବେ ସର୍ଦ୍ଦାର ଆସିନି?
ନାଇଁ, ସେ ନେଇ ଆସି ଆଉ।
ଯିଏ ତମକୁ ନେଇଥିଲେ ଥରେ, ସିଏ ଆଉ ସେ ଗାଁକୁ ଆସିଛନ୍ତି?
ନାଇଁ, ଗାଁକେ ନେଇ ଆସି। ସେ ଥିଲେ ଆମର କଟାବାଞ୍ଜିର ଥିଲେ, ଆମର ପାଖରେ ବେଲପଡ଼ା କଟାବାଞ୍ଜିର ଥିଲେ, ନେଇ ଆସି ସେ।
ସେ ଆଉ କେବେ ଆସିନାହାନ୍ତି? ତାଙ୍କ ଖବର ଆଉ କିଛି ଫୋନ କର ଯେ ଆମକୁ ନେଇଥିଲ ଯୋଉଠି ସେଠି ହଇରାଣ ହେଲୁ, ଫୋନ କଲେ ଉଠାନ୍ତି?
ନାଇଁ, ଆମେ ତ ଆସିଲା ପରେ ଆଉ ତାଙ୍କୁ ଫୋନ ନାଇଁ ସେନ ଫୋନ କରିଥିନୁ, ହେଲେ ସେ କେବେ ଫୋନ ହିଁ ତ ରିସିଭ୍ ନାଇଁ କରୁଥାଇ କିଛି ବି।
ଫୋନ କରିନି ଆଜ୍ଞା।
ଫୋନ ଯଦି ବି ଆଉ ଏନ୍ତା ଫୋନ ସୁଇଚ୍ ଅଫ୍ କରିଦଉଥିଲେ, ଯଦି ବେଶୀ ଥର ଫୋନ କରିବେ ବେଲେ ସେ ସୁଇଚ୍ ଅଫ୍ କରିଦଉଥିଲେ ଫୋନ।
ଆଚ୍ଛା, ମାନେ ଥରେ ଗଲେ ଆଉ ଧରା ଛୁଆଁ ଦେବେନି?
ନାଇଁ।
ଏଇଭଳିଆ ପରିସ୍ଥିତି। ଦିଆଲୁ, ଯେତେବେଳେ ଏବେ ଆପଣ କହୁଛନ୍ତି ଯେ ଘର ପରିବାର, ଯେମିତି ଅମିୟ ବାବୁ ମଧ୍ୟ କହୁଛନ୍ତି, ଆମେ ବି ଚାହିଁବୁ ଯେ ଯାହା ସରକାରଙ୍କର ଯେଉଁ ପ୍ରକାରର ସାମାଜିକ ନିରାପତ୍ତା, ଆର୍ଥିକ ନିରାପତ୍ତା ପାଇଁ ଯାହା ଯାହା ବ୍ୟବସ୍ଥା ଅଛି ସରକାରୀ ଭାବେ, ସେ ସମସ୍ତ କଥା ତମକୁ ମିଳୁ, କିନ୍ତୁ ତମେ ଯେଉଁ ସ୍ଥିତିରେ ଅଛ ସେଥିରେ ବି ବହୁତ କିଛି କରିହେବ। ଏମିତି ନୁହେଁ ଯେ ଏଇଟା କାମ କରୁଛି, ସେଇଟା ହେଉଛି ସବୁଠୁ ବଡ଼ କଥା ଯେ ଆମର ମୁଣ୍ଡ ଠିକ୍ ଅଛି। ମୁଣ୍ଡ ଠିକ୍ ଅଛି ମାନେ ଆମେ ବହୁତ କିଛି କରିପାରିବା। ତମେ ବହୁତ କିଛି କରିପାରିବ। କିଛି ଭାବିଥିବ ତ ନିଶ୍ଚୟ ନିଜ ପାଇଁ?
ନିଜ ପାଇଁ ତ ଭାବିଛି।
କ'ଣ ଭାବିଛ?
ଦୋକାନ ଗୋଟେ ଦେବି ବୋଲି ଭାବିଛି।
ଦୋକାନ ଦେବ ବୋଲି। ରଞ୍ଜିତା ଦୋକାନ ଆରମ୍ଭ କରିସାରିଲେଣି, ତମେ ପଛେଇ ନ ଯାଅ, ଶୀଘ୍ର ଶୀଘ୍ର କ'ଣ ଗୋଟେ ବ୍ୟବସ୍ଥା କରିବ ବୋଲି ଆମର ଆଶା, ଶୀଘ୍ର। ଏବଂ କିନ୍ତୁ ତା ସାଙ୍ଗକୁ ଗୋଟେ ଆର୍ଥିକ ସହାୟତା ଦରକାର। ଏମିତି ନ ହଉ ଯେ ପୁଣି ଗୋଟେ ଆର୍ଥିକ ସହାୟତା ପାଇଁ ଆଉ କାହା ପଛରେ ଯିବେ, ଆଉ ସେଠି ଗୋଟେ କଷଣ। ଏଇ ଯୋଉ ପିଲାମାନେ ଯୋଉମାନେ ହଇରାଣ ହେଇକରି ଫେରିଛନ୍ତି, ଯେମିତି ଆପଣ କହିଲେ ତାଙ୍କ ଥଇଥାନ ପାଇଁ ବ୍ୟବସ୍ଥା ଅଛି, ସରକାରଙ୍କର କମ୍ପେନସେସନ ବି ରହିଛି, ସେଗୁଡ଼ିକ କାହିଁକି ହେଇପାରୁନି? କ'ଣ ସମସ୍ୟା ରହୁଛି?
ଆମ ରାଜ୍ୟର ଗୋଟେ ବଡ଼ ସମସ୍ୟା ହେଉଛି ବର୍ତ୍ତମାନ ଦାଦନ ଗୋଟେ ସମସ୍ୟା ବୋଲି ଆମେ ତାକୁ ହୃଦୟଙ୍ଗମ କରିନେ।
ଆଉ କେବେ
ଆମେ ନାଇଁ, ଆମେ ବର୍ତ୍ତମାନ ତ କାହାକୁ ଦୋଷ ଦେଇପାରିବାନି, କିନ୍ତୁ ନିଶ୍ଚିତ ଭାବରେ ଏବେ ଯେହେତୁ ସରକାରକୁ ଟେକଅପ୍ କରିଛନ୍ତି, କିଛିଟା ଭାବିଛନ୍ତି, ରାଜନୈତିକ ଇଚ୍ଛା ଶକ୍ତି ପ୍ରକଟ କଲେଣି। ପ୍ରଥମ କଥା ହେଉଛି ଆମେ ଜାଣିନେ ଆମର କେତେ ଜଣ ଲୋକ ଅଛନ୍ତି। ଆମେ ଆପଣ ଯେଉଁ ଉଲ୍ଲେଖ କରୁଥିଲେ,
ମୁଁ ଗୋଟେ ତଥ୍ୟ ଅନୁସାରେ କରୁଛି, 2011
ଆମର କୋଭିଡରେ ଆମର ମୋର ସ୍ପଷ୍ଟ ମନେ ଅଛି, ପ୍ରଥମେ ଆସିଲା ଫିଗର 5 ଲାକ୍ସ।
ତାପରେ ବଢ଼ିଲା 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 ବଢ଼ିଲା।
କୋଉ ରାଜ୍ୟ ତଥ୍ୟ ନଥିଲା ବୋଲିକିରି ଧରା ପଡ଼ିଗଲା ଏବଂ ଅର୍ବାନ ପଭର୍ଟିର ଗୋଟେ ମାନେ ଅତ୍ୟନ୍ତ ମାନେ ଯାହା କୁହନ୍ତି ହଁ, ମାନେ ବିକଟାଳ ଚିତ୍ର ଆଜ୍ଞା।
ନଗ୍ନ ଚିତ୍ର।
ସେ ଚିତ୍ରକୁ ସମସ୍ତେ ଦେଖିକିରି ବି କାହାକୁ ଲାଜ ସରମ ରହିଲାନି। ବ୍ୟବସ୍ଥା ପାଖରେ ବି ଗୋଟେ ସେ ଜିନିଷଟି ରହିବା ଦରକାର ଆଜ୍ଞା। ତ ଟାସ୍କ ଫୋର୍ସଠାରୁ ଆପଣ ବହୁତ ଜିନିଷ ଆଶା କ'ଣ କ'ଣ ସେଠି ମାନେ ଡୋମେନ୍ ଏକ୍ସପର୍ଟକୁ ନିଜର ଭ୍ୟୁ ଦେବାର ବ୍ୟବସ୍ଥା ଅଛି?
କରିବା। ନା, କରିବା। ବର୍ତ୍ତମାନ ତ ସରକାର କାର୍ଯ୍ୟ କରୁଛନ୍ତି ତାପରେ ମୁଁ ଭାବୁଛି ସେ ପବ୍ଲିକ ଓପିନିଅନ ନେବେ ଏବଂ ନେବା ଉଚିତ ମଧ୍ୟ। ତା ସହିତ ସେମାନେ ଏକ୍ସପର୍ଟସ ଯେଉଁମାନେ ନ୍ୟାସନାଲ ଲେଭେଲରେ କାମ କରୁଛନ୍ତି, ରିସର୍ଚ୍ଚ କରିଛନ୍ତି, ବହୁତ ଅଭିଜ୍ଞତା ଅଛି, ଇଣ୍ଟରନ୍ୟାସନାଲ ଏଜେନ୍ସି ମାନେ ମଧ୍ୟ ଆକ୍ଟିଭ ଆମ ରାଜ୍ୟରେ ଅଛନ୍ତି, ସ୍ଥାନୀୟ ସଂଗଠନ ମାନେ ବହୁତ ଦିନ ଧରିକି କାର୍ଯ୍ୟରତ ଅଛନ୍ତି, ଏମାନଙ୍କ ଭଳି ସଂଗଠନ, ଶିକ୍ଷାବିତ୍, ଏଇ ଗବେଷକ, ଏମାନଙ୍କୁ ସମସ୍ତଙ୍କୁ ଯଦି ଇନକ୍ଲୁଡ କରିକିରି ସେ ଟାସ୍କ ଫୋର୍ସଟା କରିବେ, ସେଟା ବେଶୀ ଫଳପ୍ରଦ ହେବ। ମୋର ବିଶ୍ୱାସ ସରକାର ନିଶ୍ଚିତ ଭାବରେ ଆଜି ବି ଶୁଣୁଥିବେ ଏବଂ ଏ କଥାକୁ ବିଚାରକୁ ନିଶ୍ଚିତ ଭାବରେ ନେବେ।
ଆଚ୍ଛା, ଆପଣମାନେ ବି ଦେଖା କରିବାକୁ ଯାଇଥିଲେ ସରକାରୀ ବ୍ୟବସ୍ଥା ଶ୍ରମ ବାହିନୀ ପକ୍ଷରୁ?
ହଁ।
କାହା କାହାକୁ ସବୁ ଭେଟିଛନ୍ତି ଏବଂ କ'ଣ?
ଶ୍ରମ ବିଭାଗ ମନ୍ତ୍ରୀକୁ ଭେଟବାର ଲାଗି ବି ଯାଇଥିନୁ। ତାପରେ ଆମର
କ'ଣ କହିଲେ ମନ୍ତ୍ରୀ?
ସେ କହିଲେ କି ଆମେ ଆମର ଯେନ୍ ଲେବର ଏବେ ଗୋଟେ କାର୍ଡ଼ ଅଛି, ଲେବର କାର୍ଡ଼ କହିକି, ଆମେ ସେ ବିଷୟରେ ବି କଥା ହେନୁ, କାହିଁକି ବହୁତ ଟିକେ ଲେଟ୍ ହେଇଯାଏସି। ତ ସାର୍ ବି କହିଲେ କି ମୁଇଁ ଏଇଟା ଚିଠି ବି କର୍ମି ଜଲ୍ଦି, ଆଉ ତମରଟା ଜଲ୍ଦି କେନ୍ତା କରି ମିଲିଯିବା, ବାକି ଯେନ୍ କାମ ମାନେ କରୁଛ ଆଉ ମିଲିଯିବା, ସେଟା ବି ମୁଇଁ କର୍ମି। ଆଉ ସେ କଥା ହେଲେ ଆମର ସାଙ୍ଗେ, ସମସ୍ତଙ୍କର ସାଙ୍ଗରେ।
କଥା ହେଇଛନ୍ତି?
ହଁ।
ଆପଣ ବି କଥା ହେଲେ?
ହଁ। ତାପରେ ଆମର ଯେନ୍ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ସେ ବି ଆମର ପାଟନାଗଡ଼ର ଯିଏକି ଆମର ଡେପୁଟି ସିଏମ୍, ସେ ବି ଆମର ସାଙ୍ଗରେ କଥା ହେଲେ।
ଆଚ୍ଛା, ତାହେଲେ କଥା ହେଇକିରି ଆସିଛନ୍ତି।
ଆଜ୍ଞା।
ଆପଣଙ୍କ କଥା ତାଙ୍କୁ କହିଛନ୍ତି?
ହଁ।
ଶୁଣିବେ ବୋଲି ବିଶ୍ୱାସ ରହିଛି?
ବିଶ୍ୱାସ ପୁରା ଅଛି କି ସେ ଆମର କଥା ଶୁଣିବେ କହିକିରି।
ଆଚ୍ଛା, ପୁଣି ଯଦି ନ ଶୁଣିଲେ କେତେ ଦିନ ପରେ ପୁଣି ଭେଟିବାକୁ ଆସିବ, ମନସ୍ଥ କିଛି କରିଛ?
ନାଇଁ, ହେନ୍ତା କିଛି ନି ଆସୁ ବୋଲି ଆମେ ଭାବୁଛୁ। ସାର୍ଙ୍କୁ ଡବଲ ଆମେ ଫିର୍ ଆସିକରି ଭେଟମୁ। ହେଲେ ଭେଟବାର୍ ଲାଗି ଏଥିର୍ଲାଗି ଆସ୍ମୁ କି ତାଙ୍କୁ ଆଉ ଥରେ ଧନ୍ୟବାଦ ଦେବାର୍ ଲାଗି, ଯେନ୍ତା ଟାସ୍କ ଫୋର୍ସ ଲାଗି ଆମେ ତାଙ୍କୁ ଧନ୍ୟବାଦ ବି ଦେଲୁ କି ସେ ଆମର୍ ଲାଗି ସେ ଜିନିଷଟା କରିଛନ୍ କହିକିରି, ଆମେ ନେକ୍ସଟ ଟାଇମ୍ ଯଦି ଆସ୍ମୁ ବୋଲେ ତାଙ୍କୁ ଆମର୍ କାମ ହେଇଗଲା ବୋଲି ଧନ୍ୟବାଦ ଦେବାର୍ ଲାଗି ଆସ୍ମୁ। ଆଉ
କେତେ ପଜିଟିଭ ରଞ୍ଜିତା, ମୁଁ ବହୁତ ବହୁତ ମାନେ ଏତେ ସକାରାତ୍ମକ ମନୋବୃତ୍ତିରେ ଅଛନ୍ତି। ଅବଶ୍ୟ ଏଇଟା ବି ହୁଏ ଯେ ବହୁତ ଛୋଟ ବୟସରୁ ବହୁତ ଗୁଡ଼ିଏ ଜିନିଷ ଦେଖି ସାରିଲା ପରେ ଭିତରେ ଗୋଟେ ପରିବର୍ତ୍ତନ, ଆଉ ସେ ପରିବର୍ତ୍ତନ ଦେଖାଯାଉଛି ୟାଙ୍କ ଭିତରେ। ଗୁଣନିଧି ବାବୁ, ଗୁଣଧର ବାବୁ, ଆପଣ ଯୋଉ ଭେଟିଲେ, ଆପଣ କ'ଣ ସବୁ କଥା ହେଲେ?
ମୁଁ ତ କଥା ହେଇନି।
କଥା ହେଇନାହାନ୍ତି?
ଦିଦି ମାନେ କଥା ହେଲେ।
ଦିଦି ମାନେ କଥା ହେଲେ। ତାହେଲେ ରଞ୍ଜିତା ଦେଖା କରିଦେଲେ?
ମୁଁ ବି ଯାଇଥିଲି, ସମସ୍ତେ
ସମସ୍ତେ ଯାଇଥିଲେ। ଆଚ୍ଛା, କାରଣ ମନ୍ତ୍ରୀମାନଙ୍କର ଆପଣ ପ୍ରାୟ ପଶ୍ଚିମ ଓଡ଼ିଶାରୁ ଅଛନ୍ତି, ତ କଥାବାର୍ତ୍ତା ତ ବଢିଆ ସେ ହେଇଥିବ।
ହଁ, ସେ ପୁରା ସମ୍ବଲପୁରୀରେ ବି କଥା।
ସମ୍ବଲପୁରୀରେ କହିଥିବେ।
ଆମର ଶ୍ରମ ବିଭାଗର ହଁ।
ଗାଁ କଥା ପଚାରିଲେ ନା ନାହିଁ? ଗାଁରେ ଆଉ କେତେ ଲୋକ ବାହାରକୁ ଯାଉଛନ୍ତି କଣ?
ବି ପଚରାଲେ। ଆଉ ତମେ ଏବେ ତାଙ୍କୁ ରେଜିଷ୍ଟ୍ରେସନ କରି କରି ଯାଅ କହି କହ, ଆଉ ଆମେ ଚେଷ୍ଟା କର୍ମା ସେନ୍ତା କିଛି ଅସୁବିଧା ଆଉ ତମର ସାଙ୍ଗେ ଯେନ୍ଟା ହେଇଛେ ସେଟା ନି ବି କହିଲେ।
ଏମିତି କିଛି କହିଲେ କି ଗାଁ ପାଖରେ ତମର ରୋଜଗାରର ବ୍ୟବସ୍ଥା କରାଯିବ, ଆଉ ବେଶୀ ଯିବାକୁ ପଡିବନି ବାହାରକୁ?
ହଁ, ସେ ବି ସେଟା ବି କହିଲେ।
ଆମେ ଯେବେ ବାହାରକୁ ଯିବୁ ବୁଲିବାକୁ ଯିବୁ, ଆମେ ତାମିଲନାଡୁ ଯିବୁ କି ଗୁଜୁରାଟ ଯିବୁ କି କୁଆଡ଼େ ଯିବୁ, ଆମେ ବୁଲିକିରି ଆସିବୁ, କାମ ଆମ ପାଖାପାଖି କରିବୁ, ଏ କଥା କହିଲ?
ହଁ, ଆମେ ସେଟା ବି କହିଛୁ। ତ ସେ କହିଲେ କି ଏଇଟା କାମ ଚାଲିଛେ କହିଲେ ସେ ବି।
ଦିଆଲୁ ନିଜ କଥା କିଛି କହିବା ପାଇଁ ସୁଯୋଗ ପାଇଲେ? ସରକାରଙ୍କର ମନ୍ତ୍ରୀମାନଙ୍କୁ ଯାହାଙ୍କୁ ଭେଟିଥିଲେ ଆପଣମାନେ, ନିଜର କ'ଣ ସମସ୍ୟା ଅଛି, କ'ଣ ଚାହୁଁଛନ୍ତି, କିଛି କହିପାରିଲେ?
ଆକ୍ଚୁଆଲି ଆମେ ନା ସମସ୍ତ ଆମେ ନିଜର ଲାଗି କେବେ ଆମେ କାଁ ଯେ ଆମେ ତ
ମାନେ ଆପଣ ପୁରା ସମସ୍ୟା ବିଷୟରେ କହୁଥିଲେ, ପର୍ଟିକୁଲାର କେସ୍ ବିଷୟରେ କି ମୋ ପାଇଁ କିଛି କରନ୍ତୁ କି ଦିଆଲୁ ପାଇଁ, ସେଇଭଳିଆ ନୁହେଁ, ଆପଣ ସମସ୍ୟା ବିଷୟରେ।
ଯେତେ ବି ଅଛୁ ଆମର ଯେନ୍ ଦାଦନ ଶ୍ରମିକ ଆମର ଗୋଟେ ଅଛି, ଯେନ୍ଟା କି ଆମେ ଯେନ୍ ଆମର ଶ୍ରମ ବାହିନୀ କହିକିରି ଗୋଟେ ଆମର ଯେନ୍ ଗଠନ କରିଛୁ, ଆମେ ସମସ୍ତଙ୍କ ଲାଗି କହିଲୁ, ଆମେ କେବେ ପର୍ସନାଲ ଲାଗି ନି।
ଆଚ୍ଛା, ସେ ଯୋଉ ଆପଣମାନେ ଅଛନ୍ତି ଶ୍ରମ ବାହିନୀରେ, ସମସ୍ତେ ସମସ୍ତଙ୍କ ସମସ୍ୟା ବିଷୟରେ କଥାବାର୍ତ୍ତା ହଉଛନ୍ତି, ଏକାଠି କୋଉଠି ଏକଜୁଟ ହଉଛନ୍ତି ନିଜ ନିଜ କଥା କହିବା ପାଇଁ?
ହଁ, ଆମେ କେବେ କେବେ ଆମର ବଲାଙ୍ଗୀରରେ ହଉ, କେବେ କେବେ ଆମେ ମଣ୍ଡପ ମାନେ ଅଛେ, ତ ସେ ଜାଗାକେ ଆମେ ଗୋଟେ ଗୋଟେ ଆମର ଯେନ୍ତା କି ଗୋଟେ ଗୋଟେ ଆମେ ମେମ୍ବର ହିସାବେ ଅଛୁ, ଯେନ୍ତା କି ଲିଡର ହିସାବେ ଅଛୁ, ଯିଏକି ଆମେ ଆମର ପାଟନାଗଡ଼ ମୁଇଁ ଆସିଲି କି ଆମର ବେଲପଡ଼ାର କଟାବାଞ୍ଜିର ସମସ୍ତେ ଗୋଟେ ଗୋଟେ ଲିଡର ଆସନ୍ କି ତାଙ୍କର ଆଡ଼ର ସବୁ କେନ୍ତା ଆମର କାହାର କାଣା ନେଇନ, କେନ୍ତା କରି ଆପ୍ଲାଏ କର୍ମା, ସେଟା ସେ ଜାଗାରେ ଏତେ ଲୋକ ଅଛନ୍, ତାଙ୍କର ନି ହେବାର୍ ତେଲ।
ଆଚ୍ଛା, ସେଇ ଯୋଉ ଶ୍ରମ ବାହିନୀରେ ଯେତେବେଳେ ହଉ ବା ଯୋଉଠି ବି ଆପଣଙ୍କ ଦାଦନ ସମସ୍ୟାକୁ ନେଇକରି ଯେତେବେଳେ ଚର୍ଚ୍ଚା ଆଲୋଚନା ହଉଛି, ସେଠି ରଞ୍ଜିତା ତ କଥା ହଉଛି, ଆମେ ଜାଣିପାରୁଛୁ, ଅନ୍ୟ ମହିଳାମାନେ ସବୁ ଆସୁଛନ୍ତି?
ହଁ, ଆସୁଛନ୍।
ତାଙ୍କ ସମସ୍ୟା କହୁଛନ୍ତି?
ହଁ, ସେ ନିଜେ ବି ବାହାରି କରି ଆମେ ଅଫିସକେ ବି ଯାଉଛୁ, ଯେନ୍ତା କି ଲେବର ଅଫିସ ହଉ, ବିଡିଓ ଅଫିସ ହଉ, ଏନ୍ତା ଆମେ ସମସ୍ତେ ମିଶିକରି ଯାଏସୁଁ।
ମିଶିକିରି ଯାଉଛନ୍ତି। ଆଜ୍ଞା, ଅମିୟ ବାବୁ, ନିର୍ଦ୍ଦିଷ୍ଟ ଅଞ୍ଚଳର କର୍ମସଂସ୍ଥାନ ପ୍ରତି ବିଶେଷ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ନିର୍ଦ୍ଦିଷ୍ଟ ଋତୁରେ।
ବିଲକୁଲ।
ଏ କଥା ତ ସରକାର ବି ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି, ଯେଉଁମାନେ ସୁପାରିଶ କରିପାରିବେ ସରକାରଙ୍କୁ। କୋଉଠି ରହୁଛି ବ୍ୟବଧାନ? କାହିଁକି ଏ ଜିନିଷଟି?
ବ୍ୟବଧାନ ଦେଖନ୍ତୁ, ସରକାର ମଝିରେ ଦାଦନ ପ୍ରବଣ ଅଞ୍ଚଳକୁ ଯେତେବେଳେ ଅନ୍ୟ ଅଞ୍ଚଳରେ 200 ଦିନର କାମ ହେଉଥିଲା, ଏମାନଙ୍କ ପାଇଁ 300 ଦିନର କାମ ହେଉଥିଲା, ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଗ୍ରାଉଣ୍ଡରେ ଆମେ ଦେଖିଲୁ 300 ଦିନ କାମ କେହି କରିନାହାନ୍ତି ଏବଂ ଆଭରେଜ କହୁଛି 100 ଦିନର କାମ ହେଇଛି।
ବହୁତ ସମୟରେ ଜବ୍ କାର୍ଡ ମର୍ଗେଜ ରହିବା ଏସବୁ ଜିନିଷ ବି ଅଛି।
ତେଣୁ ଏଠି ଗୋଟେ ମୌଳିକ ପ୍ରଶ୍ନ, କ'ଣ ପାଇଁ ଜଣେ ଦେଶର ବୋନାଫାଏଡ ସିଟିଜେନକୁ ଆପଣ 300 200 ଦୟା ଦେଖାଉଛନ୍ତି? ଆପଣ ସେମାନଙ୍କର ପର୍ଟିକୁଲାର ସିଜିନ୍, ଯେଉଁଟା ନନ୍ ଏଗ୍ରିକଲଚରାଲ ସିଜିନ୍, ସେଇ ପିରିୟଡ଼ର 6 ମାସ ଦୈନିକ 500 ଟଙ୍କା ହିସାବରେ ତାଙ୍କୁ ଶ୍ରମ ଭିତ୍ତିକ କାର୍ଯ୍ୟ ଯୋଗାଇ ଦିଅନ୍ତୁ। ସେଇଟା ମାନେ ଏବଂ ଏନସିଓର କରାଯାଉଛି ସେମାନେ ପାଇବେ ଏବଂ ଆପଣଙ୍କର ରାଜସ୍ଥାନ, ଦିଲ୍ଲୀ ଲୋକ ବି ପାଇବେ, ହରିୟାଣା ଲୋକ ପାଇବେ ଯେତିକି ଟଙ୍କା, ଆପଣଙ୍କର ବଲାଙ୍ଗୀର ଆଉ କଳାହାଣ୍ଡିର ଲୋକ ପାଇବେ ସେତିକି ଟଙ୍କାର ଯଥାର୍ଥତା କିଛି ନାହିଁ।
ଲୋକ ବି।
ତେଣୁ ପ୍ରଥମେ ତ ହେଉଛି ତାଙ୍କର ପରିମାଣ ବଢ଼ାଯାଉ, କାର୍ଯ୍ୟ ଦିବସ ବଢ଼ାଯାଉ ଏବଂ ଅତି ବେଶୀରେ 7 ଦିନ ଭିତରେ ତାଙ୍କ ପାଖରେ ତାଙ୍କର ଶ୍ରମ ପାରିଶ୍ରମିକଟା ପହଞ୍ଚୁ। ଏଇ ତିନୋଟି ଜିନିଷ ଏନସିଓର କରନ୍ତୁ, ଦେଖନ୍ତୁ ଲୋକମାନେ ବିଶେଷ ଆଉ ଯିବାକୁ ଆଗ୍ରହ ପ୍ରକାଶ କରିବେ ନାହିଁ। ଅନ୍ୟ ଗୋଟେ ଦିଗ ଅଛି, ଆପଣ କହୁଥିଲେ ସଞ୍ଜିତା, ଆଉ ଗୋଟେ ଦିଗ କହୁଥିଲେ ଯେ ଆକ୍ଚୁଆଲି କ'ଣ ହେଇଛି, ବର୍ତ୍ତମାନ ଯୋଉ ଦାଦନ କଥା ଉଠିଲେ, ବର୍ତ୍ତମାନ ଶ୍ରମ ବିଭାଗ କହୁଛି ଏଇଟା ମୋ କାମ ନୁହେଁ, ଏଇଟା ହେଉଛି ପଞ୍ଚାୟତରାଜ କାମ।
ନିଜ ଭିଟା ମାଟିଠୁ ଆଉ ଜାଗା ଅଛି।
ତେଣୁ ସେଠି ଗୋଟେ ମଧ୍ୟ ମାନେ ପ୍ରୋବ୍ଲେମ ଅଛି ଏବଂ କିନ୍ତୁ ସମାଧାନ ଦିଗରେ ଶ୍ରମ ବିଭାଗର ଭୂମିକା ଅଛି।
ଶ୍ରମ ବିଭାଗ ଯେହେତୁ ମହିଳା ଯାଉଛନ୍ତି, ମହିଳା ଶିଶୁ ବିକାଶ ବିଭାଗ, ଶିକ୍ଷା ବିଭାଗ, କୋଉ ବିଭାଗ ଏଥିରୁ ବାଦ ପଡ଼ିବା ଉଚିତ କି?
ମହିଳା ଓ ଶିଶୁ ବିଭାଗ, ହଁ।
କିନ୍ତୁ ଯୋଉ କଥାଟି ରହୁଛି, ମାନେ ଦେଶର ସମ୍ବିଧାନ କହୁଛି ଯିଏ ଯୋଉଠି ଯେମିତି ହଉ ଜୀବିକା କରିପାରିବ, ମାନେ ତାକୁ ଆମେ ଦାଦନ ଶ୍ରେଣୀଭୁକ୍ତ ସବୁକୁ କରିପାରିବାନି। କିନ୍ତୁ ଯିଏ ଯୋଉଠି ଯାଉଛି, ମନେକର ଆମ ରାଜ୍ୟର ଲୋକ ବାହାର ରାଜ୍ୟକୁ ଗଲେ, ସେ ରାଜ୍ୟ ସରକାରଙ୍କର ମଧ୍ୟ ତ ସେତିକି ଗୋଟେ ରହିବା ଦରକାର, ତାଙ୍କର ପଲିସି ବି ରହିବା ଦରକାର ଯେ ଅନ୍ୟ ରାଜ୍ୟରୁ ମୋ ରାଜ୍ୟକୁ ଯେଉଁମାନେ ଆସୁଛନ୍ତି ସେମାନେ କେମିତି ସୁରକ୍ଷିତ ରହିବେ। ମନେକର କୋଭିଡ ସମୟରେ ଏଇଠି ବି କିଛି ଲୋକ ଥିଲେ ବାହାର ରାଜ୍ୟର, ଆଉ ଏଠିକାର ଲୋକ ବହୁତ ବାହାରେ ଥିଲେ, ତ ଉଭୟ ରାଜ୍ୟ ଭିତରେ ଯଦି ସମନ୍ୱୟ ଥାନ୍ତା ସମସ୍ୟା ହେଇଥାନ୍ତା କି? ସେଇ କଥାଟି କୁହାଯାଉଛି। ଲୋକ ଯିବେ କାମ କରିବା ପାଇଁ, ଏମିତି ସମ୍ପୂର୍ଣ୍ଣ ତ ବନ୍ଦ କରାଯାଇ ପାରିବନି 100%। ଆଜ୍ଞା।
ନା, ଆମେ ବନ୍ଦ କରିବାକୁ ବି କେହି ଆଡଭୋକେଟ କରୁନୁ। ସମସ୍ତଙ୍କ ପାଇଁ ଫ୍ରି ଅଛି ଦେଶରେ, ସମ୍ବିଧାନ ଆଲାଉ କରିଛି। କିନ୍ତୁ ଆମେ କହୁଛୁ ଗୋଟେ ସୁରକ୍ଷିତ କର୍ମସଂସ୍ଥାନ ଏବଂ ସୁରକ୍ଷିତ କର୍ମସଂସ୍ଥାନ ଯଦି ହବ, କେହି କାହାକୁ କେବେ କୌଣସି ପ୍ରକାର ବିରୋଧାଭାସ ଆସିବ ନାହିଁ କିମ୍ବା ଇଏ ହବନି। ଏଇଠି ଗୋଟେ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ହେଉଛି ଯେ ଯଦି ଆମେ ଆଗାମୀ ଦିନରେ ପ୍ରକୃତରେ 2030 ସୁଦ୍ଧା 98% ଦାଦନ ଶ୍ରମିକମାନଙ୍କର ସମସ୍ୟା ସମାଧାନ ପାଇଁ କେନ୍ଦ୍ର ସରକାର ଯେଉଁ ଲକ୍ଷ୍ୟ ସ୍ଥିର କରିଛନ୍ତି ତାକୁ ଆଚିଭ୍ କରିବାକୁ ଚାହିଁବା, ତାହେଲେ କେତେ ଗୁଡ଼ିଏ ପ୍ରଶ୍ନ ମନକୁ ମନ ଆସିବ। ପ୍ରଥମେ ହେଉଛି ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରପର ଡାଟାବେସ୍ର ଆବଶ୍ୟକତା ଅଛି ଏବଂ ବର୍ତ୍ତମାନ ଯେଉଁ ସବ୍ ଡିଭିଜନ ସ୍ତରରେ ଯେଉଁଟାକୁ ଅଟକେଇ ଦେଇଛନ୍ତି, ଯେଉଁ ଟାସ୍କ, ଯେଉଁ ଆମର ଭିଜିଲାନ୍ସ କମିଟିଟାକୁ, ସେଇଟା ସେମାନଙ୍କୁ ବ୍ଲକ ଲେବୁଲ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରନ୍ତୁ। ପ୍ରତ୍ୟେକ ବ୍ଲକ ଲେବୁଲ ସ୍ତରରେ ଥୋରୋ ସର୍ଭେ ହଉ, ମାନେ ଯାହାକୁ କୁହନ୍ତି ମାନେ house wise, house hold wise survey ଗୋଟେ କରିକିରି
ଭୋଟ ବେଳେ ଯେମିତି ଘରକୁ ଘର ଯାଆନ୍ତି, ସେମିତି ଭୋଟ ଭଳିଆ
ଭଳିଆ ଗୋଟେ ସର୍ଭେ ହେଇକିରି ଗୋଟେ ଡାଟାବେସ୍ ଜେନେରେଟ୍ ହଉ, ତାହେଲେ ସରକାର ପ୍ଲାନ୍ କରିପାରିବେ। ସରକାର ଏକ୍ଜାକ୍ଟଲି ନମ୍ବର ଯଦି ପାଇଯିବେ ତାହେଲେ ପ୍ଲାନ୍ କରିପାରିବେ ଯେ କରିପାରିବନି।
ନମ୍ବର ନଥିଲେ ତ ପଲିସି
ତେଣୁ ଆଗେ ସେଇଟା କରାଯାଉ। ଦ୍ୱିତୀୟରେ ଯେଉଁମାନେ ଚିହ୍ନଟ ହେଇପାରୁଛନ୍ତି ସେମାନଙ୍କୁ କେମିତି ଶୀଘ୍ର ରେସ୍କ୍ୟୁ କରାଯିବ, ତାଙ୍କୁ ସାର୍ଟିଫିକେଟ୍ ଇସ୍ୟୁ ହେବ, ରିଲିଜ ସାର୍ଟିଫିକେଟ୍, ତାପରେ ତାଙ୍କୁ କେମିତି କମ୍ପନସେସନ ଇସ୍ୟୁ ହେବ, ତାପରେ କେମିତି ସୋସିଓ ଇକୋନୋମିକ ରିହାବିଲିଟେସନ ହେବ। ଏଇ ପ୍ରକ୍ରିୟା ଯେତେ ମଜବୁତ ସରକାର କରିପାରିବେ ଏବଂ ଏ ପ୍ରକ୍ରିୟା ମଜବୁତ କରିବାକୁ ହେଲେ ଆପଣ ଭଲ ପଏଣ୍ଟଟି ଆରମ୍ଭରୁ ଉଦ୍ୟମ କରିଥିଲେ, କେବଳ ସରକାର ଆସିବେ, ସରକାର ବଦଳିବେ, ନୂଆ ସରକାର କରିବେ, ଏଇଟା ସମ୍ଭବ ନୁହେଁ। କରିବାର ହେଇଥିଲେ ସ୍ୱାଧୀନତାରୁ ଆଜି ପର୍ଯ୍ୟନ୍ତ ସମାଧାନ ହେଇସାରନ୍ତାଣି। ଏଥିପାଇଁ ବର୍ତ୍ତମାନ ସିଭିଲ ସୋସାଇଟି ମଧ୍ୟ ଆଗକୁ ଆସିବା ଦରକାର। ଯେମିତି ମିଡିଆର ବି ଗୋଟେ ଆକ୍ଟିଭିଜିମ ରୋଲ ପ୍ଲେ କରିବାର ଅଛି। ଏମାନଙ୍କ ଭଳି ସଂଗଠନ ନିଜେ ନିଜେ ମଧ୍ୟ ଯେଉଁମାନେ ଭିକ୍ଟିମ, ଯେଉଁମାନେ କ୍ଷତିଗ୍ରସ୍ତ,
ସାମ୍ନାକୁ ଆସି କହିବା ଦରକାର। ଆଜ୍ଞା।
ଯଦି ଗୋଟେ ସାମଗ୍ରିକ ଭାବରେ ଗୋଟେ ଯାହା କୁହନ୍ତି ଜଏଣ୍ଟ ହ୍ୟାଣ୍ଡ ଏଫର୍ଟସ, ସମସ୍ତେ ମିଳିତ ଭାବରେ ବିଲକୁଲ।
ଗୋଷ୍ଠୀର ଗୋଟେ ବହୁତ ଦାୟିତ୍ୱ ରହିଛି। ଯେ ମନେକର ଯୋଉ ଗାଁରୁ ଯାଉଛନ୍ତି, ସେ ଗାଁ ହିଁ ଯଦି କହିବ ଯେ ନା, ଆମ ଅଞ୍ଚଳର ପିଲା କେହି ବାହାରକୁ ଯିବେ ନାହିଁ, ଆମକୁ ଏଇ ଅଞ୍ଚଳର ଜନପ୍ରତିନିଧିଙ୍କୁ ଉଠ ବସ କରିବେ ଯେ ଆମରି ଅଞ୍ଚଳରେ ଆମ ପିଲାଙ୍କୁ କାମ ଦିଅନ୍ତୁ, ସେ କାହିଁ ଯିବେ, କାହିଁ ସେଠୁ ଅବ୍ୟବସ୍ଥା ଭିତରେ ରହିକିରି ଫେରିବେ ଆଉ ପୁଣି ଗୋଟେ ଯନ୍ତ୍ରଣାର ଜୀବନ କଟେଇବେ। ମୁଁ ଶେଷ ପ୍ରତିକ୍ରିୟା ଅତି ସଂକ୍ଷେପରେ ଆପଣଙ୍କଠୁ ନେବାକୁ ଚାହିଁବି। ଗୁଣଧର, ଆପଣ କ'ଣ କହିବାକୁ ଚାହୁଁଛନ୍ତି କହିଦିଅନ୍ତୁ। ମୁଁ କହିବିନି ଯେ କ'ଣ ନିର୍ଦ୍ଦିଷ୍ଟ ପ୍ରଶ୍ନ ନାହିଁ। ଆପଣ କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କ ପାଇଁ, ଆମ ପାଇଁ, ଆମେ କ'ଣ କରିବା ଦରକାର, ଯାହା କହିବାକୁ ଚାହୁଁଛନ୍ତି କୁହନ୍ତୁ।
କେନ୍ତା କରି ବାହାରକେ ନେଇ ଯିବେ ଲୋକ, ଆରୁ ଆମର୍ ଅଞ୍ଚଳରେ କେନ୍ ଫ୍ୟାକ୍ଟ୍ରି ହଉ କି କେନ୍ଟା ଗୋଟେ ହେତା ବୋଲେ କାମ କରି ନି ଯାଏତେ। ଆର୍ ଯେନ୍ ଆମର ଲେବର ମାନଙ୍କର ପିଲାମାନେ ପାଠ ପଢ଼ି ନି ପାରବାର୍, ସେମାନକେ କାଁ କାଁ ସୁବିଧା ଗୋଟେ ମିଲତା ବେଲେ ହଏ ଇଆଡ଼େ ସିଆଡ଼େ ବୁଲି ନି ରହେତେ।
ଆଚ୍ଛା, ଯେଉଁ କାମ ତମେ କରୁଛ ସେଇ କାମରେ ଆଉ କିଛି ପ୍ରଶିକ୍ଷଣ ମିଳୁ, ଆଉ କିଛି ଟ୍ରେନିଂ ଅଧିକା, ମାନେ ତମର ଯାହା କାମ ଶିଖିଛ ଆଉ ଟିକେ ଭଲ କରିପାରିବ, ସେ ପ୍ରକାର କିଛି ଭାବନା ଅଛି?
ହଁ।
କାରଣ ଯେତେ ଭଲ କାମ ଶିଖିଯିବ ସେତେ ଅଧିକା ମଜୁରୀ ଅଧିକ, ସ୍କିଲ୍ ଯେଉଁ ଆମର ଅଛି, ସ୍କିଲ୍ ଅନସ୍କିଲ୍ ସେ ଯେଉଁ ରହିଛି ସେଇଥିପାଇଁ।
ହଁ।
ହଁ, ଟ୍ରେନିଂ ଫ୍ରେନିଂ ଦିଆ ହୁଏ ଏବେ? ଦେଉଛନ୍ତି ଏଇ ପାଖାପାଖି ଅଞ୍ଚଳରେ?
ନେଇ ଦେବାର ତାହେଲେ ଟ୍ରେନିଂ ମାନେ।
ଦବା ଉଚିତ ନାଇଁ କି? କାମ ଅଧିକ ଶିଖିଲେ ସିନା ଅଧିକ ମଜୁରୀ ମିଳିବ। ଦିଆଲୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ନାଇଁ, କହୁଛନ୍ତି ସରକାରକେ ଏତ୍କି ଜଣାଉଛି ଯେନ୍ ଦଲାଲ ମାନେ ଯେନ୍ ଯାଉଛନ୍, ଆମକୁ ଲେବର ନେଇ ନେଉଛନ୍, ଥାନା ଏଇ ଯେନ୍ ରେଲୱେ ଷ୍ଟେସନ ଯେନ୍ ଧରା ହଉଛି, ସେ ଦଲାଲ ମାନେ ପୁଲିସ ମାନକେ ପଇସା ଦେଲେ ଦଲାଲ ମାନକେ ଛାଡ଼ି ଦଉଛନ୍। ତ ସେ ମାନକେ କେନ୍ତା କରି ରୋକଲେ ଯେନ୍ତା ଯେ ଆମର ଏଇ ଲେବର ମାନେ ଏମିତି ଯାଇକରି ହଇରାଣ ହେଇକରି ଆର୍ ନେଇ ଆସୁଛନ୍।
ହଁ, ମାନେ ଦଲାଲ ବା ଏଜେଣ୍ଟ ମାନଙ୍କର ଗତିବିଧିକୁ ଶାସନ ପ୍ରଶାସନ ଦେଖିବେ ଏବଂ ତାଙ୍କୁ ଧରିବେ ଆଉ ନେକ୍ସସରେ ଛାଡ଼ିଦେବେ ନାହିଁ, ଏହା କହୁଛନ୍ତି ତ? ଆଜ୍ଞା, ରଞ୍ଜିତା କ'ଣ କହିବେ?
ହଁ, ମୁଇଁ ଏଇଟା କହିମି କି ଯେନ୍ତା ସେ ଭାଇଟା କହୁଥିଲେ, କାମଟା କିଛି ଗୋଟେ କାମ ଦେବାର କଥା। ମୁଇଁ ଏଇଟା ନି କହିବାର୍ କି କାମଟା ଦେଇଦେଲେ ସମସ୍ତେ ଆଉ ନେଇଯିବେ କହିକିରି, ହେଲେ ଯେନ୍ ଦାଦନ ଶ୍ରମ ଅଛି, ଏଟା ଯେନ୍ ପ୍ରୋବ୍ଲେମ୍ ହଉଛି ସେଟା କମିଯିବା। ତାରପରେ ଆମର କାଣା ହଉଛି କି ବାଧ୍ୟ ହେଇଯାଉଛନ୍ ଲୋକ, ଆଉ ସେନ ସେମାନେ ଜାନିଛନ୍, ସେ ବାହାର ରାଜ୍ୟର ଲୋକ ଜାନିଛନ୍ କି ମାନେ କାମ କରବାର୍ ଲାଗି ବାଧ୍ୟ, ତ ସେଥିର୍ଲାଗି ବାଧ୍ୟ ହେଇକିରି ସେମାନେ ସେନ ରହିଯାଉଛନ୍। ଯେତେ ଜାଣା ପ୍ରୋବ୍ଲେମ୍ ହେଲେ ବି ସେନ୍ତା କାମ ଗୋଟେ ମିଲୁ। ଆଉ ଯେନ୍ତା ସର୍ଦ୍ଦାର କେ କହିଲେ, ତ ସେମାନକେ ଟିକେ ଆଉ ଟିକେ କଠୋର ଦଣ୍ଡ ମିଲବାର୍ କଥା କି ଆଉ ଜଣେ ଯେନ୍ତା ସର୍ଦ୍ଦାର ସେ କାମ କରବାର୍ ଲାଗି ସେ ଟିକେ ଡରବା କି ମୋର୍ ସାଙ୍ଗେ ବି ଏନ୍ତା ହେବା କହିକିରି। ତାପରେ ଯେନ୍ତା କି ଆମର ବହୁତଟେ ଅଛନ୍ ପିଲାମାନେ କି ପଢ଼ାପୁଢ଼ି କରିଛନ୍, ଅଧାରୁ ଡ୍ରପ୍ ଆଉଟ୍ କରିଦେଇଛନ୍, ସେମାନକେ କିଛି ଟ୍ରେନିଂ ଦିଆ ହଉ, ଯେନ୍ତା ପଢ଼ାପଢ଼ି ସେନ୍ତା ଗୋଟେ ହଉ ଯେନ୍ତା କି ସେମାନେ ଆଗକେ ଆଉ କିଛି କାମ କରିବେ।
ଟ୍ରେନିଂ, ହଁ।
ସେମାନେ ବାହାରକେ କାଣା ହଉଛି ସେମାନେ
ଯିଏ ପାଠ ପଢିବାକୁ ଚାହୁଁଛି ପାଠ ପଢୁ, ଯିଏ ସିଲେଇ ଶିଖିବାକୁ ଚାହୁଁଛି କି କିଏ ପାର୍ଲର କାମ କରିବାକୁ ଚାହୁଁଛି, ଯିଏ ଯାହା ଚାହୁଁଛନ୍ତି ତାଙ୍କୁ ଆଉ ଟିକେ ଟ୍ରେନିଂ
ସେ ଆଉ ଟିକେ ଟ୍ରେନିଂ ଦଉଛେ, ସେମାନେ ଯେନ୍ତା ବାହାରକେ କାଣା ହଉଛି ପିଲାମାନେ ନା 10th class ପଢ଼ିଲା ପରେ ସେମାନେ ବାହାର ପଲେଇ ଯାଉଛନ୍। ସେ କାମଟା ଇନକା କିଛି ଟ୍ରେନିଂ ମିଲୁ ଯେନ୍ତା କି ସେମାନେ ଇନ କାମ କରିକରି ବାହାର ନେଇ ଯାଏତେ।
ବାହାର ସେତେବେଳକୁ ଯିବେ ଯେତେବେଳେ ନିଜେ ପୁରା ସଚେତନ ହେଇଯିବେ, ନିଜ ଅଧିକାର ସମ୍ପର୍କରେ ଜାଣିଥିବେ, ତାପରେ ବାହାରକୁ ଗଲେ ନିଜ କଥା କହିପାରିବେ, ନଚେତ ମାନେ ଅସୁବିଧାରେ ପଡ଼ିବେ। ଅମିୟ ସାର୍, ଆପଣଙ୍କର ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ।
ମୁଁ ଏହା ଚାହୁଁଥିଲି, ସରକାରଙ୍କ ବିଚାର କରିବା ଆବଶ୍ୟକତା ପଡ଼ିଛି ବର୍ତ୍ତମାନ ଯେ ଆମ ହାତରେ ମାତ୍ର 6 ବର୍ଷ ଅଛି। ଆମ ଟାର୍ଗେଟ ଲକ୍ଷ୍ୟ କରିବାକୁ ହେଲେ ଆମକୁ ଟିକେ ପ୍ରଫେସନାଲ ମ୍ୟାନରରେ ଆପ୍ରୋଚ୍ କରିବାକୁ ପଡ଼ିବ ଇସ୍ୟୁଟାକୁ। ଏବଂ ପ୍ରଥମେ ହେଉଛି ଆଇଡେଣ୍ଟିଫିକେସନ୍। ସ୍ପଷ୍ଟ ଭାବରେ ଡୋର ଟୁ ଡୋର ସର୍ଭେ କରିକି ଆଇଡେଣ୍ଟିଫାଇ କରନ୍ତୁ। ଆଇଡେଣ୍ଟିଫାଇ କଲା ପରେ ବ୍ଲକ ସ୍ତରରେ ଯେଉଁ ଆମର ଭିଜିଲାନ୍ସ କମିଟି ଗୁଡ଼ାକ ତିଆରି କରିକିରି ତାଙ୍କ ମାଧ୍ୟମରେ ସେମାନଙ୍କୁ ରେସ୍କ୍ୟୁ କରାଯାଉ। ରେସ୍କ୍ୟୁ କରିକିରି ଉପଯୁକ୍ତ ଥଇଥାନ କରାଯାଉ, ତାଙ୍କୁ ଉପଯୁକ୍ତ ସମୟରେ କମ୍ପେନସେସନ୍ ଦିଆଯାଉ ଏବଂ ଆକ୍ଟରେ ଯେଉଁ ପ୍ରୋଭିଜନ ଅଛି, ତାଙ୍କର ଯଦି ଲିଗାଲ ସପୋର୍ଟ ଦରକାର, କାହାର ଜମି ନେଇଯାଇଛନ୍ତି, କାହାର ଘର ମାଡ଼ି ବସିଛନ୍ତି, ସେ ସପୋର୍ଟ ମଧ୍ୟ ସେଇ ଟାସ୍କ ଫୋର୍ସର ଜଣେ ମେମ୍ବରକୁ ଦିଆଯାଉ, ସେ ତାଙ୍କ ତରଫରୁ ସେଠି ଲଢ଼ିକିରି ତାଙ୍କ ଜମି ଫେରେଇ ଆଣୁ। ଏ ସବୁ ଯଦି ହେଇକିରି ଆମେ ଯଦି ଗୋଟେ ସଫଳ ମଡେଲଟେ କ୍ରିଏଟ୍ କରିପାରିବା, ଲୋକମାନେ ଦେଖିବେ ଯେ ହଁ, ଏ ଲୋକଟି ଉଦ୍ଧାର ହେଇଥିଲା ଏବଂ ବର୍ତ୍ତମାନ ଏତେ ସୁଖରେ ରହିଛି, ଭଲରେ ରହିଛି ଏବଂ ଯେଉଁ ଦାଦନ ତାକୁ ନେଇଥିଲା ସିଏ ବର୍ତ୍ତମାନ ଜେଲରେ ଅଛି। ଏବଂ ଏଇ ପ୍ରକାରର ମଡେଲଟି ଯଦି ଆମେ କ୍ରିଏଟ୍ କରିପାରିବା 10ଟା 20ଟା ପ୍ରତ୍ୟେକ ପଞ୍ଚାୟତରେ, ତାହେଲେ ଅନ୍ୟମାନେ ଉତ୍ସାହିତ ହେଇକିରି ଆସିବେ ଏବଂ ସେମାନେ ମଧ୍ୟ ଦାଦନ ମୁକ୍ତ ହେବା ପାଇଁ ତାଙ୍କ ତରଫରୁ ରିପୋର୍ଟ କରିବେ ଯେ ଆଜ୍ଞା, ଆମକୁ ଏଠୁ ଉଦ୍ଧାର କରିକି ଥଇଥାନ କରାଯାଉ। ତେଣୁ ନିଶ୍ଚିତ ଭାବରେ ସରକାର ୟାକୁ ସାମଗ୍ରିକ ଭାବରେ ନିଅନ୍ତୁ। ନିଜର ଗୋଟେ ସରକାରଙ୍କର ସଫଳତା କରିବା ପାଇଁ ଗୋଟେ ଇଣ୍ଡିଭିଜୁଆଲ ଆପ୍ରୋଚ୍ ନ ନେଇକରି ଗୋଟେ ବହୁ ସମାଜର ସବୁ ବର୍ଗର ଲୋକଙ୍କୁ ସାମିଲ କରିକିରି, ବିଶେଷ କରି କମ୍ୟୁନିଟିକି ସାମିଲ କରିକିରି ତାକୁ ଯଦି ଆଗକୁ ବଢ଼େଇବେ, ନିଶ୍ଚିତ ଭାବରେ ମୁଁ ଭାବୁଛି ସମସ୍ୟା ସମାଧାନ ଦିଗରେ କିଛି ଅଗ୍ରଗତି ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଅମିୟ ସାର୍, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଦିଆଲୁ, ରଞ୍ଜିତା ଏବଂ ଗୁଣଧର ବାବୁ ଏତିକ ସମୟ ଦେଇଛନ୍ତି ଏବଂ ମୁଁ ଆଶା କରୁଛି ଯେ ଆଉ ଥରେ ଆପଣମାନଙ୍କ ସହିତ ଦେଖା ହେବ ଏବଂ ସେତେବେଳକୁ ଆପଣଙ୍କ ଜୀବନ ଆଉ ଟିକେ ପରିବର୍ତ୍ତନ ହେଇଯାଇଥିବ ବୋଲି ମୋର ଆଶା। ରଞ୍ଜିତା ତାଙ୍କ ଜୀବନ ଅଲରେଡ଼ି ପରିବର୍ତ୍ତନ କରିସାରିଛନ୍ତି। ଆପଣମାନେ ବି ଆଗଉଛନ୍ତି, ନିଜର ଘର ପରିବାର ସଂସାରକୁ ଆଗେଇକି ନେଉଛନ୍ତି। ଦିଆଲୁ, ଆପଣ ଯେମିତି ଆଉ ଥରେ ଦେଖା ହେଲା ବେଳକୁ ଆପଣ କିଛି ବ୍ୟବସ୍ଥା ହେଇସାରିଥିବ, ସେ ଆଶା ସହ ବହୁତ ବହୁତ ଧନ୍ୟବାଦ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। 50 ବର୍ଷରୁ ଅଧିକ ସମୟ ଧରି ଉତ୍କଟ ଦାଦନ ସମସ୍ୟାର କଷଣକୁ ଦେଖି ଆସିଛି ଆମ ରାଜ୍ୟ। ଶାସନ, ପ୍ରଶାସନ, ନୀତି ନିଷ୍ପତ୍ତି ବଦଳିଛି, କିନ୍ତୁ ଦାଦନର ଯନ୍ତ୍ରଣା ସରିନାହିଁ। ମୃତାହତ ହେଲେ କ୍ଷତିପୂରଣ ତ ନାହିଁ, ଶେଷ ଥର ପାଇଁ ଦେଖି କାନ୍ଦିବାକୁ ପରିବାର ଯାଏ ମୃତଦେହ ବି ଅନେକ ସମୟରେ ପହଞ୍ଚି ପାରିନାହିଁ। ସ୍ୱଇଚ୍ଛାରେ ନିଜ ଖୁସିରେ ନିଜ କର୍ମସ୍ଥଳୀ ବାଛିବା ଓ ବାଧ୍ୟବାଧକତାରେ ଘର ଛାଡ଼ିବା ଲୋକଙ୍କ ମଧ୍ୟରେ ଯେଉଁ ଫରକ ଅଛି, ତାହା ବୁଝିଲେ ହୁଏତ ଏ ସମସ୍ୟା ସମାଧାନ ସମ୍ଭବ। ଅନ୍ୟପଟେ ଏକଥା ବି ସତ ଯେ ରାଜ୍ୟରୁ ରାଜ୍ୟକୁ କାମ ଅନୁସନ୍ଧାନରେ ଯିବା ଏକ ସ୍ୱାଭାବିକତା ଏବଂ ପ୍ରତି କ୍ଷେତ୍ର ପାଇଁ ଯେଉଁ କୁଶଳୀ ମାନବ ସମ୍ବଳ ଆବଶ୍ୟକ ଅଛି, ତାହା ମଧ୍ୟ ଗୋଟିଏ ସ୍ଥାନରେ ମିଳିବା କେବେ ସହଜ ନୁହେଁ। ତା ଛଡ଼ା ଯେହେତୁ ସମତଳ ବିକାଶ ପ୍ରତି ଅଞ୍ଚଳରେ ଆଜି ଯାଏଁ ସମ୍ଭବ ହୋଇନି, ତେଣୁ ଏହାକୁ ସମ୍ପୂର୍ଣ୍ଣ ସମାଧାନ କରିବା କଥା ଅନେକ ସମୟରେ ପ୍ରଚାର ସର୍ବସ୍ୱ ଲାଗେ, କାରଣ ପ୍ରତିଶ୍ରୁତି ପୂରଣ ଏକ ଜଟିଳ ପାଠ। କିନ୍ତୁ ଏତିକି କରାଯାଇପାରିବ ଯେ କୌଣସି ବି ପରିସ୍ଥିତିରେ ଯେଭଳି ମଣିଷର ମାନବିକ ଓ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ନ ହୁଏ ଏବଂ କାର୍ଯ୍ୟକ୍ଷେତ୍ରରେ ତା ପ୍ରତି ଯେଭଳି ଶୋଷଣ ନ ହୁଏ, ସେ କଥା ପ୍ରତି ରାଜ୍ୟ ସରକାର, ଶାସନ, ପ୍ରଶାସନ ଓ ସଂସ୍ଥା ସୁନିଶ୍ଚିତ କରିବା ଉଚିତ। କରୋନା ସମୟ ସେମାନଙ୍କ ଜୀବନର ଅନେକ ସତ୍ୟତାକୁ ଦର୍ଶାଇଥିଲା। ପ୍ରବାସରେ ଯାଇ କିଭଳି ଲକ୍ଷ ଲକ୍ଷ ଲୋକ ବିଭିନ୍ନ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ତାର ହିସାବ ଯେକୌଣସି ସରକାର ରଖିନାହାନ୍ତି, ସେ ସମୟରେ ମଧ୍ୟ ଧରାପଡ଼ିଥିଲା। ସେମାନେ କେମିତି ରହୁଥିଲେ, ମାଲିକ ସହ ତାଙ୍କ ସମ୍ପର୍କ କିଭଳି, ଆର୍ଥିକ ସ୍ଥିତି କ'ଣ, ସ୍ଥାନୀୟ ଅଞ୍ଚଳରେ ତାଙ୍କୁ କେଉଁଭଳି ବ୍ୟବହାର କରାଯାଏ ଇତ୍ୟାଦି ଇତ୍ୟାଦି ଅନେକ କଥା ସାମ୍ନାକୁ ଆସିଥିଲା। ଯେହେତୁ ପ୍ରବାସରେ ଥିବା ଶ୍ରମଜୀବୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ରଖାଯାଉନାହିଁ, ତେଣୁ ତାଙ୍କ ପାଇଁ ଯୋଜନା ପ୍ରଣୟନ ଓ ତାର ସଫଳତାର ଚିତ୍ର ବଡ଼ ବିକଳ ଏବଂ ସେ ତଥ୍ୟରେ ମହିଳାଙ୍କ ଚିହ୍ନବର୍ଣ୍ଣ ନ ରହିବା ଆଉ ଏକ ବିଡ଼ମ୍ବନା। ତେଣୁ କୌଣସି ନୀତି ପ୍ରସ୍ତୁତ ବେଳେ ଦାଦନ ଖଟୁଥିବା ମହିଳାଙ୍କ ପ୍ରସଙ୍ଗର ଅନୁପସ୍ଥିତି ମଧ୍ୟ ବାରି ହୁଏ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ବେଳର ସଂଘର୍ଷ, ପରିବାର ସହ ବିଚ୍ଛେଦର ମନସ୍ତତ୍ତ୍ୱ, ନୂଆ ପରିବେଶ ଓ ଚଳଣିର ଚାପ, ଅପରିଚିତ ଭାଷା, ସଂସ୍କୃତି, ଅନିଶ୍ଚିତ ବର୍ତ୍ତମାନ ଓ ଭବିଷ୍ୟତ, ସ୍ୱାସ୍ଥ୍ୟ ସମସ୍ୟା, ବିଭିନ୍ନ ଶୋଷଣ ଓ ଉତ୍ପୀଡ଼ନ, ଏ ତମାମ ଘଟଣା ପ୍ରବାହକୁ ନେଇ ଶ୍ରମଜୀବୀଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ଆଗେଇ ଚାଲେ, ଯେଉଁଠି ବ୍ୟବସ୍ଥାର ସହଯୋଗ, ସ୍ଥାନୀୟ ଅଞ୍ଚଳର ସହାୟତା ବିନା ତାଙ୍କ ଜୀବନ ଦୁର୍ବିସହ ହେବା ଥୟ। ଯେଉଁଠି ପ୍ରତି 7 ଜଣରେ ଜଣେ ବିଶ୍ୱରେ ପରରାଜ୍ୟକୁ ଜୀବିକା ପାଇଁ ଯାଆନ୍ତି, ସେଠି ଏତେ ପରିମାଣରେ ଲୋକ ଯେତେବେଳେ ଭିନ୍ନ ଭିନ୍ନ ଅଞ୍ଚଳକୁ ଯାଆନ୍ତି, ତାହା ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ଓ ସୁରକ୍ଷା ଦୃଷ୍ଟିରୁ କିଭଳି ପ୍ରଭାବିତ କରେ, ତାର ବିସ୍ତୃତ ସମୀକ୍ଷା ଆବଶ୍ୟକ। କାରଣ ପ୍ରତି ମୁହୂର୍ତ୍ତରେ କିଛି ଲୋକ ଘର, ଗାଁ, ସହର, ରାଜ୍ୟ ପୁଣି ଦେଶ ଛାଡ଼ୁଛନ୍ତି, ଏକଥା ସମସ୍ତେ ଜାଣନ୍ତି। କିଏ ସୁଯୋଗ ପାଇଁ, କିଏ ବାଧ୍ୟବାଧକତାରେ, ପୁଣି କିଏ ବିବାଦୀୟ ପରିସ୍ଥିତିରୁ ବାହାରି ଯାଇ ସୁରକ୍ଷା ଲାଗି ସ୍ଥାନ ପରିବର୍ତ୍ତନ କରୁଛନ୍ତି। ଏସବୁ ମଧ୍ୟରେ ସରକାରଙ୍କ ଘୋଷଣା ଓ ତାର କାର୍ଯ୍ୟାନ୍ୱୟନ କେତେ ପ୍ରଭାବୀ ହେଉଛି, ସେ ସମୟକୁ ଅପେକ୍ଷା। ସମୟ ହୋଇଛି, ଆଜିର ରାହାକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଗାମୀ ରବିବାର ରାତି 8ଟାରେ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।